ଧୀରେ ଧୀରେ ବିଜେ କରନ୍ତି। ମହାପ୍ରଭୁ ନୌକା ଉପରେ ଆରୋହଣ କରି ବେଶ ପୁଣି ଧାରଣ କରିଛନ୍ତି। ଭଲ ଭାବରେ ନିରୀକ୍ଷଇକି ଦେଖନ୍ତୁ, କଦମ୍ବ ବୃକ୍ଷ ତଳେ ବିରାଜମାନ କରି ବସ୍ତ୍ର ହରଣ ବେଶକୁ ମହାପ୍ରଭୁ ଧାରଣ ପୂର୍ବକ ସମସ୍ତ ସେବକଙ୍କ ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଜଳରେ ବିହାର କରୁଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ରାତ୍ର ଚାପ। ରାତ୍ର ଚାପକୁ ଖେଳିବା ପାଇଁ ଏହା ଅପୂର୍ବ ଭାବରେ ବିଡ଼ିଆ ମଧ୍ୟ ମଣେ ମଣ ହିଁ କରାଯାଉଛି। ବିଡ଼ିଆ ଯେଉଁ କର ବିଡ଼ିଆ ମଣ ହିଁ କରାଯାଉଛି। ବିଡ଼ିଆ ଗୋଟିଏ ମଧ୍ୟ ରୂପାର ଦାନୀ ରଖାଯାଇଛି, ଯାହାକୁ ହଡ଼ପ ଦାନୀ ମଧ୍ୟ କୁହାଯାଇଥାଏ। ହଡ଼ପଙ୍କ ଭାଷାରେ ହଡ଼ପ ଦାନୀ ମଧ୍ୟ କୁହାଯାଇଥାଏ। ଇଏ ହଡ଼ପ ଦାନୀରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ଗୋଟିଏ ଗୋଟିଏ ବିଡ଼ିଆକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ ପ୍ରଦାନ କରାଯାଉଛି। ସମସ୍ତ ପ୍ରକାର ଭକ୍ତମାନେ ମହାପ୍ରଭୁଙ୍କର ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ଯାତ୍ରାକୁ। ଯେଉଁ ଯାତ୍ରାରେ ଆପଣମାନେ ଦର୍ଶନ କରୁଛନ୍ତି, ସେ ଯାତ୍ରାକୁ ମଧ୍ୟ ସମସ୍ତ ଭକ୍ତମାନେ ମଧ୍ୟ ଦେଖୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଇଏ ସମସ୍ତ ଯାତ୍ରା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ସମସ୍ତ ଦେଖୁଛନ୍ତି। କିପରି ଭାବରେ ଗୋଟିଏ ଲୟରେ ମହାପ୍ରଭୁଙ୍କର ଦର୍ଶନ, କେବଳ ସେ ଚାପ ଉପରେ ଦର୍ଶନ ଦେଖୁଛନ୍ତି। କିଏ ମଧ୍ୟ ହାତ ଯୋଡ଼ି ଦେଉଛନ୍ତି ତ କିଏ ମଧ୍ୟ ମହାପ୍ରଭୁଙ୍କ ପାଇଁ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଏଇ ରାତ୍ର ଚାପକୁ ଦର୍ଶନ କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ଚାପେ ସୁମଧୁସୂଦନ। ଏ ରାତ୍ର ଚାପକୁ ଯେତେବେଳେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ବସି ମଧ୍ୟ ଦର୍ଶନ କରୁଛନ୍ତି, ଏ ଚାପକୁ ଦର୍ଶନ କରିବା ସହିତ ପାପ କ୍ଷୟ ପାଇଁ ସ୍ୱତନ୍ତ୍ର ଭାବରେ ସେ ଜଳରୁ ଟିକିଏ ଆଚମନ କରିଦେଉଛନ୍ତି। ବିଷ୍ଣୁକୁ ସ୍ମରଣ କରି କେଶବାୟ ନମଃ, ମାଧବାୟ ନମଃ, ଗୋବିନ୍ଦାୟ ନମଃ, ଏଇଭଳି ଭାବରେ ନାମକୁ ଜପି କରି, କାହିଁକି ନା ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ଜଳରାଶି। ଇଏ କେଉଁ ଜଳରାଶି ନା ମହାପ୍ରଭୁଙ୍କର ଯେଉଁ ଜଳରାଶି, ଇଏ ହେଉଛି ସ୍ୱତନ୍ତ୍ର ଭାବର ଜଳରାଶି ହେଉଛି ମହାପ୍ରଭୁଙ୍କର। ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ଯେଉଁ ବେଶ ଧାରଣ କରିଛନ୍ତି, ସେଇ ବେଶ ଧାରଣ ହେଉଛି ମହାପ୍ରଭୁଙ୍କର କ'ଣ ନା ବସ୍ତ୍ର ହରଣ ବେଶ। ଏ ବସ୍ତ୍ର ହରଣ କିପରି ଭାବରେ କ'ଣ ରହିଛି କିମ୍ବଦନ୍ତୀ ତାର ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ବସ୍ତ୍ର ହରଣ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ତଥ୍ୟ ଆସିଥାଏ। ମହାପ୍ରଭୁଙ୍କର ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ ସରିଲା ପରେ ମହାପ୍ରଭୁଙ୍କର ଯେପରି ଭାବରେ ପୁଷ୍ପରେ ମାଳରେ ତା ସହିତ ବିଭିନ୍ନ ପ୍ରକାରର ବସ୍ତ୍ର ଅଳଙ୍କାରରେ ଭୂଷିତ ହେଇସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଇଏ ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ଇଏ ବେଶ ଧାରଣ କରିଛନ୍ତି, ବସ୍ତ୍ର ହରଣ ବେଶ। ଇଏ ବସ୍ତ୍ର ହରଣ କାହାର କିପରି ଭାବରେ କରିଥିଲେ ତାହା ମଧ୍ୟ ସମସ୍ତେ କିଞ୍ଚିତ ଜାଣିଛନ୍ତି ମଧ୍ୟ। ମହାପ୍ରଭୁଙ୍କର ଗୋପ ଲୀଳାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ବେଶକୁ ଧାରଣ କରିଥିଲେ। ଗୋପରେ ମହାପ୍ରଭୁ ଯେତେବେଳେ ଲୀଳା କରୁଥିଲେ, କାହିଁକି ନା ମହାପ୍ରଭୁ ଲୀଳା କରିବା ପାଇଁ ଇଏ ଧରାଧାମକୁ ଆସିଛନ୍ତି ଆଉ ପ୍ରତ୍ୟେକ ସମୟ ମଧ୍ୟ ସେଇ ଲୀଳା କରିଥାନ୍ତି। ଲୀଳା ମୁତେ କଳେବର ଦେବ ମାନବ ଅଗଚର। ଲୀଳା କରିବା ପାଇଁ ମହାପ୍ରଭୁ ଏ ମର୍ତ୍ତ୍ୟ ଭୂମିକୁ ଆସିଥାନ୍ତି। ପୁଣି ଭାରତ ବର୍ଷର ଇଏ ଶ୍ରେଷ୍ଠ ଭୂମି ମଧ୍ୟ କୁହାଯାଇଥାଏ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ। ଇଏ ଭାରତ ବର୍ଷରେ ପୁଣି ଉତ୍କଳ ଭୂମିରେ ମହାପ୍ରଭୁଙ୍କର ଇଏ ଯେଉଁ ପ୍ରକାରର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ସ୍ୱତନ୍ତ୍ରତା ରହିଛି, ତାହା ମଧ୍ୟ ଆପଣ ଦର୍ଶନ କରିପାରୁଥିବେ। ଇଏ ଉତ୍କଳ ଭୂମି ଆଜି ଧନ୍ୟ ମହାପ୍ରଭୁଙ୍କୁ ଏଲା ଯାତ୍ରାରେ ରହି ଏ ଯାତ୍ରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଠାରେ ବସ୍ତ୍ର ହରଣ କରିଛନ୍ତି ଗୋପୀମାନଙ୍କ ଠାରୁ, କିନ୍ତୁ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତାହା ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜାଣିଥିବେ ଯେ କି ମହାପ୍ରଭୁ କିପରି ଭାବରେ ବସ୍ତ୍ର ପ୍ରଦାନ କରନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଲେଖିଛନ୍ତି କିଏ ନା ଜୟଦେବଙ୍କର ଯେପରି ଭାବରେ ଗୀତ ଗୋବିନ୍ଦ।
ତା ଦେହରେ ମଧ୍ୟ କିପରି ଭାବରେ ଶୃଙ୍ଗାରର କଥା ଦିଆଯାଇଛି। ସେଇ ମହାପ୍ରଭୁଙ୍କର ଇଏ ନାବକେଳିର କଥା ମଧ୍ୟ ତା ଭିତରେ ଆସିଥାଏ। ମହାପ୍ରଭୁ କିପରି ଭାବରେ ନାବକେଳି କରିଛନ୍ତି, ଚନ୍ଦନର ଚର୍ଚ୍ଚିତ ହୋଇଛନ୍ତି। ମହାପ୍ରଭୁଙ୍କର ଧୀର ସମୀରେ ଯମୁନା ତୀରେ ଯେଉଁ କଥା ଆସିଥାଏ, ତାହା ମଧ୍ୟ ଲେଖାଯାଇଛି। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ଧୀର ସମୀରେ ଯମୁନା ତୀରେ, ଯମୁନାର ତୀରରେ ମହାପ୍ରଭୁ ଯେଉଁ କଥା କରିଥିଲେ, ଯେଉଁ ଲୀଳା କରିଥିଲେ, ତାହା ହେଉଛି ବସ୍ତ୍ରହରଣ। କିନ୍ତୁ କୁରୁସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭାର ସ୍ଥଳରେ ଶୁଣି ଦ୍ରୌପଦୀର ଜଣାଣ ଶୁଣି ମହାପ୍ରଭୁ ସେଠି କୋଟିଏ ବସ୍ତ୍ରଧାର ଦାନ କରିଥିଲେ, କୋଟି କୋଟି ବସ୍ତ୍ର ଦାନ କରିଥିଲେ ମହାପ୍ରଭୁ। ସେଥିପାଇଁ ତ ମହାପ୍ରଭୁ କେଉଁଠି କିପରି ଭାବରେ ତାଙ୍କର ଲୀଳା ସିଏ ହିଁ ଜାଣିପାରନ୍ତି, କିଏ ବା ଜାଣିପାରିବ? ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଭାବର ସହିତ ଏ ମହାପ୍ରଭୁଙ୍କର ଗୋପ ଲୀଳା କଥା ଯେତେବେଳେ ଆସିଥାଏ, ସେ ଗୋପ ଲୀଳାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ର ହରଣ କରିଥିଲେ ବୋଲି ମଧ୍ୟ ଆସିଥାଏ। ସେଇ ବସ୍ତ୍ର ହରଣ ବେଶକୁ ମହାପ୍ରଭୁ ଧାରଣ ପୂର୍ବକ କ'ଣ କରୁଛନ୍ତି? ନୌକା ଉପରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ତ, ରାତ୍ର ସମୟ ତ, ସେଥିପାଇଁ ଆଲୋକରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ରହିଛି। ଛାମୁ ଦିହୁଡ଼ି ମହାପ୍ରଭୁଙ୍କର ପାଖରେ ଜଳିବାର ଦୃଶ୍ୟ ମଧ୍ୟ, ବିଭିନ୍ନ ପ୍ରକାରର ଆଲୋକ ଶଯ୍ୟାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆଲୋକର ବିଭିନ୍ନ ପ୍ରକାରର ଯେଉଁ ଚନ୍ଦ୍ର ଉଦିଆ ଯେପରି ଭାବରେ ସେଭଳି ଭାବରେ ମଧ୍ୟ ଜଳୁଛି, ଦୀପ ମଧ୍ୟ ଜଳୁଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ। ଇଏ ମଧ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁ ବସ୍ତ୍ର ହରଣ ଉପରେ ବିଭିନ୍ନ କଥା ଆସିଥାଏ ମହାପ୍ରଭୁଙ୍କର, ଯେପରି ଭାବରେ କୃଷ୍ଣଙ୍କର ଅବତାରରେ ମହାପ୍ରଭୁ ବସ୍ତ୍ର ହରଣ, କୌଣସି ବିଷୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋପୀମାନଙ୍କର ଉପରେ ଯାହା ଆସିଥାଏ, ଗୋପୀମାନେ ହିଁ ମହାପ୍ରଭୁଙ୍କର ଇଏ ଯେଉଁ କଥା ଆସେ, ଇଏ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ମହାପ୍ରଭୁ କେତେବେଳେ କେଉଁ ରୂପକୁ ଧାରଣ କରନ୍ତି ତାହା ଇଏ ସାଧାରଣ ମନୁଷ୍ୟ ବା କ'ଣ ଜାଣିପାରିବ ଆଜ୍ଞା? ମହାପ୍ରଭୁଙ୍କର ଇଏ ବେଶ, ଇଏ ସ୍ୱତନ୍ତ୍ରତା, ଯାହାର ନାମ ବସ୍ତ୍ରହରଣ। ଇଏ ବସ୍ତ୍ରହରଣ କରି ଶିକ୍ଷା ପ୍ରଦାନ କରିଛନ୍ତି ସମସ୍ତଙ୍କୁ, ଇଏ ମାନବ ଜାତିମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଇଏ ସମସ୍ତଙ୍କର ମାନବ ତା ସହିତ ଇଏଠାରେ ଯେଉଁ ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ଲୀଳା, ସେଥିପାଇଁ ତ ମହାପ୍ରଭୁ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ମହାପ୍ରଭୁ ବେଶ ଧାରଣ କରୁଛନ୍ତି। ଯେପରି ଭାବରେ କୁହାଯାଇଛି, ସମସ୍ତ ସଭାଗଣ ନିଜ ସ୍ଥାନରେ ଉପସ୍ଥିତ ଥିଲେ ମଧ୍ୟ ମହାପ୍ରଭୁଙ୍କର କଥା ବିନା, ମହାପ୍ରଭୁଙ୍କର ବିନା କେହି କିଛି କରିପାରନ୍ତି ନାହିଁ। କୁହାଯାଇଛି ଜଣେ ମୋତେ ମହାପ୍ରଭୁ ଯାହା କରନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା, ଯେପରି ଭାବରେ ମହାପ୍ରଭୁ ବସ୍ତ୍ର ପ୍ରଦାନ କରନ୍ତି। ଇଏ ବସ୍ତ୍ର ପ୍ରଦାନ କରନ୍ତି କିପରି ଭାବରେ ନା ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ଯେପରି ଭାବରେ ବସ୍ତ୍ର ସମସ୍ତଙ୍କୁ ପ୍ରଦାନ କରନ୍ତି, ଯେପରି ଭାବରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ମଦନ ମୋହନ ଯେପରି ଭାବରେ କ'ଣ କରିଛନ୍ତି, ବିଜେ କରିଛନ୍ତି। ମଦନ ମୋହନ ବିଜେ କରିଛନ୍ତି କାହାଙ୍କର ଆଜ୍ଞାମାଳ ନେଇ ନା ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଯାଇ ପହଞ୍ଚିଛନ୍ତି। କେଉଁଠାରେ ମହାପ୍ରଭୁ ଯାଇ ପହଞ୍ଚିଛନ୍ତି? ସେଇଠାରେ ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ବସ୍ତ୍ର ହରଣ ବିଷୟରେ ଯେତେବେଳେ ଆସେ, ଭାଗବତର ବସ୍ତ୍ର ହରଣ ଲୀଳାର କୁହାଯାଇଛି, ଶୁଣ ପରୀକ୍ଷ ନୃପନର ତାହା ଜାଣିଲେ ଦାମୋଦର, ଗୋପୀ ବାଳକ ଘେନି ସଙ୍ଗେ ମିଳିଲେ ନଦୀର ତରଙ୍ଗେ। ମିଳିଛନ୍ତି ନଦୀର ତରଙ୍ଗରେ, କାରଣ କୋଳେ ଦେଖିଲେ ବସ୍ତ୍ର ରାଶି, ପବନ କହନ୍ତି ବିଶ୍ୱାସୀ। ପବନକୁ ଆଜ୍ଞା ଦେଲେ ମହାପ୍ରଭୁ, କ'ଣ କର ନା ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର, କଦମ୍ବ ବୃକ୍ଷ ମଧ୍ୟ ମହାପ୍ରଭୁଙ୍କର ସୁସଜ୍ଜିତ ଦେଖାଯାଉଛି। ଯେତେବେଳେ ଆଗମନ କରିବେ ମହାପ୍ରଭୁ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଇଏ ମହାପ୍ରଭୁ ଏବେ ନୌକା ବିହାର କରୁଛନ୍ତି। ଏ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଇଏ ତ୍ରିଭୁବନରେ ଏଇଭଳିଆ କିଛି ନାହିଁ। ମହାପ୍ରଭୁଙ୍କର ଇଏ ଲୀଳା, ଇଏ ଲୀଳା ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଜଳରେ ମନ୍ଥନ କରିଥିଲେ, ଯେତେବେଳେ କଚ୍ଛପ ରୂପ ଧାରଣ କରି ଜଳକୁ ମନ୍ଥନ କରିଥିଲେ, ଦେବତା ଆଉ ଗୋଟିଏ ପାଖରେ ରହିଲେ କିଏ ନା ଅସୁରମାନେ। ମଧ୍ୟ ଭାଗରେ ମେରୁ ପର୍ବତ। ଇଏ ମେରୁ ପର୍ବତ ତ ସେଭଳି ଭାବରେ ଘୂର୍ଣ୍ୟମାନ ହେବ ନାହିଁ, ମନ୍ଥନ କରିବା ପାଇଁ କିଛି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ ବାସୁକି ଯେଉଁଠାରେ ରଜୁ ସାଜିଗଲେ, ସେଠାରେ ମହାପ୍ରଭୁ ନିଜେ ରହିଗଲେ ମୁଖ୍ୟ ସ୍ଥାନରେ। ଇଏ ସେ ହେଉଛନ୍ତି କଚ୍ଛପ ରୂପ ମହାପ୍ରଭୁ ଧାରଣ କରିଥିଲେ। କେତେବେଳେ ଜଳଚର ତ କେତେବେଳେ ଥଳଚର ମଧ୍ୟ, କିନ୍ତୁ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ସେଇ ନୌକା ବିହାରରେ। ନୌକା ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଚନ୍ଦନ କୁଣ୍ଡରେ ମହାପ୍ରଭୁ ତାଙ୍କର ବିଭିନ୍ନ ପ୍ରକାରର ସରି ସାରିଲା ପରେ ପରେ ମହାପ୍ରଭୁ କ'ଣ କରିଛନ୍ତି ନା ନୌକା ବିହାର କରୁଛନ୍ତି। ଯେଉଁ ନୌକା ବିହାର ଲୀଳା ଯେଉଁକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି, ଇଏ ନୌକା ବିହାରରେ ମହାପ୍ରଭୁଙ୍କର ଯେଉଁ ଅଛି, ଯାହାକି ମହାପ୍ରଭୁ ଧୀରେ ଧୀରେ ଗମନ କରି କ'ଣ କରୁଛନ୍ତି ନା ପତି ବଡ଼ ଶୋଭା ଦିଶନ୍ତି ସେ ସୁଡ଼ା କିରୀତି, ଏଛାର ଉପମା କେତେ କି। ମହାପ୍ରଭୁଙ୍କର ଦର୍ଶନ ଯେଉଁ ଦଉଛନ୍ତି, ଇଏ ଉପମା କେତେ? ଇଏ ଉପମା କିଛି ନୁହଁ। ମହାପ୍ରଭୁ କାହା ସହିତ ମହାପ୍ରଭୁଙ୍କୁ ତୁଳନା କରିବା? ଇଏ ତୁଳନୀୟ ବସ୍ତୁ ମହାପ୍ରଭୁଙ୍କର ସହିତ କେହି ନୁହେଁ। ନଭେ ପୁଷ୍ପବନ୍ତ ଗମନ୍ତେ ଯେମନ୍ତ, ଦେଖୁ ଦେଖୁ ମୋହେ ଲକ୍ଷନ୍ତି, ତିନି ଲୋକେ ଲୋକ ପ୍ରମୋଦନାୟକ ଅରୂପ ନାବ ବେହାର। ଇଏ ଅରୂପ ରୂପ ଯାହାର, ସିଏ ପୁଣି କ'ଣ ନା ତ୍ରିଲୋକ ଲୋକର ମୋହଦ ନାୟକ। ଇଏ ମୋହିତ କରିବାର ଯିଏ ନାୟକ, ତାଙ୍କୁ କ'ଣ ବା କୁହାଯିବ? କିପରି ଭାବରେ ଅରୂପ ନାବ ବେହାର। ଇଏ ଅରୂପକୁ ରୂପ ଦେବା ଲୋକ, ତାଙ୍କର ରୂପକୁ ଇଏ ପୁଣି ନୌକା ଯେତେବେଳେ ବହନ କରୁଛନ୍ତି, ମଧୁସୂଦନ ବେଶରେ ମହାପ୍ରଭୁ ଧାରଣ କରିଛନ୍ତି, ତାଙ୍କର ଉପମା କିଏ ବା କାହା ସହିତ ତୁଳନା କରିହବ? ଜଳ ସ୍ୱତନ୍ତ୍ରତା, ଜଳ ଭଳି କେହି ହେଇପାରିବେନି। ଆକାଶ ସ୍ୱତନ୍ତ୍ରତା, ଆକାଶକୁ କାହା ସହିତ ତୁଳନା କରିହେବ ନାହିଁ। ମହାପ୍ରଭୁ ମଦନ ମୋହନା ମଦନ ସୁନ୍ଦର ଜଗନ୍ନାଥ ସେଇଭଳି ସ୍ୱୟଂ, ତାଙ୍କ ସହିତ କେହି ତୁଳନୀୟ ନୁହଁ, ତାଙ୍କ ଭଳି କେହି ମଧ୍ୟ ହେଇପାରିବେ ନାହିଁ। ଇଏ ଯେଉଁ ମହାପ୍ରଭୁ ଅରୂପ ରୂପ ନାବ ବେହାର ବୋଲି କୁହାଯାଇଛି, ସେ ଶୋଭାମାନକୁ ଉପମା ଦେବାକୁ ସମାନ କାହା ବେହାର। କାହାର ମହାପ୍ରଭୁଙ୍କୁ ଏ ଯେଉଁ ନୌକା ବିହାର କରୁଛନ୍ତି, ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଯେଉଁ କଥା ଆସେ, ଇଏ ଯେଉଁ ଜଳରେ ବିହାର କରୁଛନ୍ତି, ସୌନ୍ଦର୍ଯ୍ୟର ଦୃଶ୍ୟ, ରାତ୍ରକାଳୀନର ଦୃଶ୍ୟ, ଏକୁ କିଏ ବା ମହାପ୍ରଭୁଙ୍କୁ ତୁଳନା କରିହବ? କିଏ ବା ମହାପ୍ରଭୁଙ୍କୁ ଉପମା ଦେଇହବ? କେହି ମଧ୍ୟ ଏକୁ କେହି ମଧ୍ୟ କହିପାରନ୍ତି ନାହିଁ। ମହାପ୍ରଭୁଙ୍କର ଇଏ ଦୃଷ୍ଟି ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ବେଶ ମଧ୍ୟ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଆହା, ଧଳା ଚାପକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଚାପ ଖେଳନ୍ତେ ଜଗତ ମୋହନ, ଯାହାକି କୁହାଯାଇଛି ଚାପ ଖେଳନ୍ତି ମହା ଜଗତ ମୋହନ। କ'ଣ ଦେଖ ଗୋ ସଖୀ ଦେଖ ଗୋ, ଇଏ ଦେଖ ସଖୀ ମାନେ ଦେଖନ୍ତୁ, ଭକ୍ତମାନେ ଦେଖନ୍ତୁ ମହାପ୍ରଭୁ କିପରି ଭାବରେ ଚାପ ଖେଳୁଛନ୍ତି। ନରେନ୍ଦ୍ର ସରକୁ କରି ନ ମନ, ଚାପ ଖେଳନ୍ତି ଜଗତ ମୋହନ। ନରେନ୍ଦ୍ର ସରକୁ ଗମନ କରି ମହାପ୍ରଭୁ ଚାପ ଖେଳୁଛନ୍ତି। କ'ଣ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚାପକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଇଏ ଚାପ ଗୀତ, ଯାହାକି କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ମହାପ୍ରଭୁଙ୍କୁ ମୋହିତ କରାଯାଇଛି ନା ତ୍ରିଭୁବନ ଉପମା ଉଣା ସେ ରୂପକୁ, ତ୍ରିଭୁବନର ରୂପକୁ ଉପମା ମାହାତ୍ମ୍ୟ ମଧ୍ୟ ଏଠାରେ ଗୁଣା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଏଠାରେ ତ୍ରିଭୁବନର କୁହାଯାଇଛି, ତ୍ରିଭୁବନ ଉପମା ଉଣା ସେ ରୂପକୁ, ଯେଉଁ ରୂପକୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ରାତ୍ର ଚାପ। ସେଥିପାଇଁ ଆପଣ ଦେଖିବେ ଦୀପଦାଣ୍ଡିକୁ ଏକମାତ୍ର ଏକଥର ପରିକ୍ରମା କରିବାର, ସେଥିପାଇଁ କୂଳକୁ ନ ଆସି ମହାପ୍ରଭୁ ଦୀପଦାଣ୍ଡି ପାଖକୁ ଯିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। ମହାପ୍ରଭୁଙ୍କର ବଡ଼ ଚାପ ସେଇ ସ୍ଥାନକୁ ଗମନ କରିବାର ଦୃଶ୍ୟ, କାହିଁକି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇ ସ୍ଥାନକୁ ଗମନ କରିଥାନ୍ତି, ଯେଉଁ ସ୍ଥାନ ସ୍ୱତନ୍ତ୍ର ଭାବରେ ଦୀପଦାଣ୍ଡି ବୋଲି କୁହାଯାଇଛି। ଏ ଦୀପଦାଣ୍ଡିରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ରହିଛି। ସେଇ ଲୀଳାରେ ମହାପ୍ରଭୁଙ୍କର କ'ଣ କରୁଛନ୍ତି ନା ବଡ଼ ଚାପ ଆଗେ ଆଗେ ଯିବାର ଦର୍ଶନ କରୁଛନ୍ତି। ତା ଆଗେ ଆଗେ ମଧ୍ୟ ବୈଜୟନ୍ତୀ ଡଙ୍ଗା ମଧ୍ୟ ମହାପ୍ରଭୁଙ୍କର ଯାଉଛି। କ'ଣ ସେଠାରେ ଅଛି? ବିଭିନ୍ନ ପ୍ରକାର ଛାମୁରେ ସେବାକାରୀ ଛତ୍ର ଚାମର ଝରି, ଆହା ଛତ୍ର ଚାମର ଝରି ଧରି ଉଭା ପ୍ରେମେ ପୁରୀ ଚାଲେ କେ ଚାପ। ଚାଲରେ ଚାପକୁ ଯିବା, ଚାପରେ ମହାପ୍ରଭୁଙ୍କର ସେବା କରିବା। ଛାମୁରେ ସେବାକାରୀ ଛତ୍ର ଚାମର ଝରି ଧରି ଉଭା ପ୍ରେମେ ପୁରୀ ଚାଲେରେ ଚାପକାରୀ। ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଧଳା ଚାପକୁ ଦର୍ଶନ କରୁଛନ୍ତି, ନନ୍ଦାନାମକୁ ଚାପ, କାରଣ ମହାପ୍ରଭୁ ଛାମୁ ସେଇଠାରେ ବିରାଜମାନ କରିଛନ୍ତି, ଅର୍ଥାତ୍ ମହାପ୍ରଭୁ ହିଁ ସେଇଠାରେ ବିରାଜମାନ କରିଛନ୍ତି। କାହିଁ ଏ ନାବ କେଳି ନାହିଁ ଘୋଷେ କାଳିନ୍ଦୀ, ଏ ନାବ କେଳି ସ୍ୱତନ୍ତ୍ରତା ରହିଛି। କାହିଁ ତା ଧ୍ୱନି ଶୂନ୍ୟେ ଉଭୁଲି ଭୁଲାଏ ମନକୁ, ଇଏ ନାବ କେଳି ଇଏ ମଧ୍ୟ ମନକୁ ଭୁଲେଇ ଦିଏ, ଇଏ ମନ ପ୍ରଫୁଲ୍ଲିତ ହୋଇଯାଇଥାଏ ମହାପ୍ରଭୁଙ୍କର ଇଏ ନାବ କାଳି ଦେଖିଲେ। କେତେ ଦିନ ପୁଣି ଦିବସ ଏକ ବିଂଶ ନବ ନବ ସୁବେଶ ମିଶ୍ର ଜଗତେ ଭାସେ ଶୃଙ୍ଗାର ରସରେ। ଇଏ ସମ୍ପୂର୍ଣ୍ଣ ଭାବରେ ନୂତନ ନୂତନ ବେଶ ମହାପ୍ରଭୁ ହେଇଥାନ୍ତି। କେତେ ଦିନ ନା 20 ଦିନ ମହାପ୍ରଭୁଙ୍କର 20 ପ୍ରକାରର ବେଶ କୁହାଯାଇଥାଏ। ମହାପ୍ରଭୁଙ୍କର ଶ୍ୟାମ ସୁନ୍ଦର ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ସିନ୍ଧୁ ମନ୍ଥି ପାଇଲେ କି ସମ୍ଭାର, ସିନ୍ଧୁକୁ ମନ୍ଥି ଇଏ ସମ୍ଭାର ଯେପରି ଭାବରେ ପାଇଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଚାପ ଗଲା ପରେ ପରେ ସାନ ଚାପ ମଧ୍ୟ ମହାପ୍ରଭୁଙ୍କର ଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଭଲ ଭାବରେ। କେଉଁଠାକୁ ନା ଦୀପଦାଣ୍ଡିକୁ ଥରେ ପରିକ୍ରମା କରିବେ। ବଡ଼ ଚାପ ଆଗେ ଆଗେ ଯିବ, ସାନ ଚାପ ମଧ୍ୟ ସେଇଭଳି ଭାବରେ ସେଇ ସ୍ଥାନକୁ ମହାପ୍ରଭୁଙ୍କର ଗମନ କରି ଯାଆନ୍ତି। ମହାପ୍ରଭୁଙ୍କର ଆଜି ଯେଉଁ ବସ୍ତ୍ରହରଣ ବେଶ ବୋଲି କୁହାଯାଇଛି, କିପରି ଭାବରେ ମହାପ୍ରଭୁ ନା ମୁରଲୀ ଧନସ୍ୱର ମଧ୍ୟେ ବିଜୟ ଦାମୋଦର, ଏଇଭଳି ଭାବରେ ମୁରଲୀ ସୁନକୁ ବାହନ କରି ମଧ୍ୟରେ ବିରାଜମାନ କରିଛନ୍ତି ଦାମୋଦର। ଗୋଟିଏ ଥିଲେ ଜଳ ମଧ୍ୟେ, ଗୋପୀଏ ଥିଲେ ଜଳ ମଧ୍ୟେ, କହୁଛନ୍ତି ସ୍ୱତନ୍ତ୍ର ଭାବରେ ଗୋପୀମାନେ ଜଳ ମଧ୍ୟରେ ଥାଇ କର୍ଣ୍ଣେ ଶୁଣିଲେ ବେଣୁନାଦେ, ସମ୍ଭୋଗେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। ଏଇଭଳି ଭାବରେ ସହିତ ଗୋପୀମାନେ ମଧ୍ୟ ସେଇଠାରେ ଯେଉଁ ଭାବର ସହିତ ଚିତ୍ରିତ ହୋଇଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର ସେ ବସ୍ତ୍ର ହରଣ ଲୀଳାର ଯେଉଁ ସମ୍ଭାର, କାହିଁକି ନା ତାଙ୍କୁ ପ୍ରଦାନ କରିଛନ୍ତି, ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିଛନ୍ତି। କ'ଣ? ଶ୍ରୀକୃଷ୍ଣ ମୁଖ ନାଇ ବୋଲନ୍ତି କୋପଭର ହୋଇ, କୋପଭର ହୋଇ, ଜାଣନ୍ତୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ, ପକାଇ ଦିଅ ବେଗେ ଡାଳି, ଚକ୍ଷୁ ପାଲଟା ଆମ୍ଭ ଶାଢ଼ୀ, ଏଡ଼େ ନିର୍ଜଳପଣ ତୋର, କେବେ ଶିଖିଲୁ ବେଣୁଧର, ଶୁଣି ବୋଲନ୍ତି ଦାମୋଦର, ଏ ବଡ଼ ଅନୀତି ତୁମ୍ଭର। ଇଏ ହେଉଛି ବଡ଼ ଅନୀତିକାର ତୁମ୍ଭମାନଙ୍କର। କାହିଁକି ଇଏ ସମ୍ପୂର୍ଣ୍ଣ ଭାବରେ ଏ ବଡ଼ ନିର୍ଜଳପଣ ତୋର, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ତୁମ୍ଭର ଫଳ ମୁଁ ପାଇଲି, ତୁମ୍ଭକୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କେତେ ଗାଳି ଦିଅ। ମୋର ଦେହ ମିଥ୍ୟା ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ହସିକି ସବୁ କଥା କହିଲେ ମଧ୍ୟ ସେଥିବାର ଶୁଣ ସାନନ୍ଦ ହୋଇ ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ତୁ କୃଷ୍ଣ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର, ବସ୍ତ୍ର ପାଲଇ ଦିଅ ତଳେ, ପଡ଼ିଛୁ ତୋ ପାଦର ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ଏଭଳି ଭାବର ସହିତ ମଧ୍ୟ ଯେତେବେଳେ କହିଛନ୍ତି, ତାପରେ ବସ୍ତ୍ର ଦେଇ ସାରିଲା ପରେ ପରେ ସମସ୍ତ ପ୍ରକାରର ଶିକ୍ଷାକୁ ମଧ୍ୟ ପ୍ରଦାନ କରିଛନ୍ତି ମହାପ୍ରଭୁ ନିଜେ। ଏଭଳି ଭାବର ସହିତ ଗୋଟିଏ ଥର ପରିକ୍ରମା କରିସାରିଲା ପରେ ପରେ ଦେଖୁଛନ୍ତି ବୈଜୟନ୍ତୀ ଡଙ୍ଗା ମଧ୍ୟ ସେ କୋଣକୁ ମଧ୍ୟ ଗମନ କରିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଥର ପରିକ୍ରମା ପରେ ପରେ ସେ କୋଣକୁ ଯାଇସାରିଲା ପରେ ପରେ ପୁନର୍ବାର ଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ବଡ଼ ଚାପ ଯେପରି ଭାବରେ ମହାପ୍ରଭୁଙ୍କର ସମସ୍ତ ସେବକ ରହିଛନ୍ତି, ପଞ୍ଚୁ ପାଣ୍ଡବଙ୍କର ସେବକ ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କର ମହାଜନ ସେବକ ରହିଛନ୍ତି, ଚାମର ସେବକ ରହିଛନ୍ତି, ମହାପ୍ରଭୁଙ୍କର ଉଲାର ଧାରଣ କରିଥିବା ସେବକ ମଧ୍ୟ ରହିଛନ୍ତି। ସମସ୍ତ ପ୍ରକାର ସେବକ ବିରାଜମାନ କରି ମହାପ୍ରଭୁଙ୍କର ଇଏ ଏଠାରେ ମଧ୍ୟ ସେଇଭଳି ଭାବରେ ନୌକା ଯେଉଁ ଚାଳନା କରିବା ପାଇଁ ସେଠି ମଧ୍ୟ ସେଇଭଳି ଭାବରେ ସେବକ ମଧ୍ୟ ରହିଛନ୍ତି। ଆହା ଗଭୀର, ଏ ଗଭୀର ଜଳରାଶି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦୀପଦାଣ୍ଡି ଦେଉଠାରେ ସେଠାରେ ମଧ୍ୟ ଗଭୀର ଜଳରାଶି, ପ୍ରାୟତଃ 20ରୁ 25 ଫୁଟ ତଳକୁ ମଧ୍ୟ ପାଣି ହେବ ଯାହା ଅନୁମାନ କରାଯାଉଛି। ସେଠି ଦେଖନ୍ତୁ ସମ୍ପୂର୍ଣ୍ଣ କାତଟି କେତେ ବାଟ ଯାଉଛି, ଆପଣ ନିଶ୍ଚିତ ଦେଖିପାରୁଥିବେ କେତେ ବଡ଼ କାତ, ସେ ପୁଣି ସମ୍ପୂର୍ଣ୍ଣ ଅଧାରୁ ଅଧିକ ମାତ୍ରା କି ସମ୍ପୂର୍ଣ୍ଣ ଭାବରେ ସେଠାରେ ଯାଉଛି। ମାନେ ମହାପ୍ରଭୁଙ୍କର ଏଠାରେ ବହୁତ ମଧ୍ୟ ଏଇ ଯେଉଁ ନରେନ୍ଦ୍ର ସରୋବରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଜଳରାଶିର ଆପଣ ଦର୍ଶନ କରୁଛନ୍ତି। ସେଠି ଦୀପଦାନରେ ମଧ୍ୟ ହଳଦିଆ ବାନାଟିଏ ମଧ୍ୟ ଉଡ଼ୁଛି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ପତିତ ପାବନ ବାନା, ଯେଉଁ ବାନାକୁ ମହାପ୍ରଭୁଙ୍କର ସବୁଠାରେ ବିରାଜମାନ, ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି ଶ୍ୱେତ ରଙ୍ଗର ଯେଉଁ ନନ୍ଦା ନାମକ ଚାପରେ, ସେ ତାର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସେଇଭଳି ଭାବରେ ଶୋଭା ପାଉଛି। ଭଲ ଭାବରେ ଦେଖନ୍ତୁ, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେବକମାନେ ମହାପ୍ରଭୁଙ୍କୁ ସେବା ପ୍ରଦାନ କରୁଛନ୍ତି ଏ ଭାବର ସହିତ। କାହିଁକି ନା ମହାପ୍ରଭୁ ଭାବ ମିଚ୍ଛନ୍ତି ଦେବତା, ଇଏ ଭାବରେ ଥାନ୍ତି, ଭାବକୁ ନିକଟ ଅଭାବକୁ ଦୂର। ସେଥିପାଇଁ ତ ମହାପ୍ରଭୁଙ୍କର ସତ୍ୟ ଯୁଗରେ କିପରି ଭାବରେ ମହାପ୍ରଭୁ କ'ଣ କରିଥିଲେ, ଯାହା ଧାରଣ କରିଥିଲେ ତାହା ତ ଆପଣମାନେ ଜାଣିଛନ୍ତି। ସତ୍ୟରେ ସମସ୍ତଙ୍କୁ ସତ୍ୟତା ପ୍ରଦାନ କରିବା ପାଇଁ କେତେବେଳେ କେଉଁ ରୂପ ମହାପ୍ରଭୁ ଧାରଣ କରନ୍ତି ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଇ ଯେଉଁ ଆପଣ ଦେଖୁଛନ୍ତି ଲୀଳା, ସେଇ ଲୀଳାରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗମନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଛି, ଯାହାର ନାମ ମାଣ୍ଡୁଅ ଭୋଗ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଘର ଠାରେ ଭୋଗ 21 ଦିନ ଯେଉଁ ହୋଇଥାଏ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୋଇଥାଏ। ଚନ୍ଦନ ଯାତ୍ରାର ଏ ଯେଉଁ ଭୋଗ ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର, କାହିଁକିନା ସେ ଜଳ ଲାଗି ଯେପରି ଭାବରେ ସେଇଭଳି ଭାବରେ ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗି ହୋଇଥାଏ। ସେ ଭୋଗ ବିଭିନ୍ନ ପ୍ରକାରର ଯେଉଁ ଥାଏ ତା ଭିତରେ ମାଣ୍ଡୁଅ ଭୋଗ ହେଉଛି ସ୍ୱତନ୍ତ୍ର। ଏ ଯେଉଁ ମାହାଣ୍ଡୁଅ ଭୋଗ ମହାପ୍ରଭୁଙ୍କର ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପିଠା ମଧ୍ୟ କୁହାଯାଇଛି। ଏ ପିଠା ମହାପ୍ରଭୁଙ୍କର ପାଖରେ ଯେତେବେଳେ ଲାଗି ହୋଇଥାଏ, ଇଏ ନୀତି ବୋଲି କୁହାଯାଇଥାଏ। ଏ ନୀତିରେ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚନ୍ଦନ ମଣ୍ଡପ ନୀତି ଯାହାକୁ କୁହାଯାଇଥାଏ। ଦ୍ୱିତୀୟ ଚାପ ପୂର୍ବରୁ ମହାପ୍ରଭୁଙ୍କର ଭୋଗ ଲାଗିଥାଏ। ଏ ଭୋଗ ପୂଜା ପଣ୍ଡାଙ୍କର ଦ୍ୱାରା ହିଁ ମହାପ୍ରଭୁଙ୍କର ପାଖରେ ହିଁ ଲାଗି ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଯେପରି ଭାବରେ ଉପକାର ସେବକ ଅଛନ୍ତି। ମହାପ୍ରଭୁଙ୍କୁ କ'ଣ କୁହନ୍ତି ନା ମହାସୁଆର ସେବକ। ସେ ମହାସୁଆର ସେବକ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ପ୍ରକାରର ମାଣ୍ଡୁଅ, ପଟ ମାଣ୍ଡୁଅ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ପୋର ମାଣ୍ଡୁଅ, ଏଭଳି ଭାବରେ ଅନେକ ପ୍ରକାରର ମାଣ୍ଡୁଅ ଭୋଗ ରହିଛି ମହାପ୍ରଭୁଙ୍କର ମଧ୍ୟ। ସେଇଭଳି ଭାବର ସହିତ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କୁ। ତାହା ମଧ୍ୟ ମହାପ୍ରଭୁ ଆସ୍ୱାଦନ କରି କ'ଣ କରନ୍ତି ନା ରାତ୍ର ଚାପକୁ ଆଚରଣ କରନ୍ତି। ରାତିର ଚାପକୁ ମହାପ୍ରଭୁ ତାପରେ ଯାଇଥାନ୍ତି। ଇଏ ଖାଇବା ପରେ ପରେ ମହାପ୍ରଭୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ମହାପ୍ରଭୁ ବିରାଜମାନ କରିଛନ୍ତି ଚାପ ଉପରେ। ଚାପ ଉପରେ ବିରାଜମାନ କରି ନୌକା ବିହାର ଲୀଳା କରିବା ପରେ ପରେ ନୌକା ଉପରେ ବିରାଜମାନ କରି ଦୀପଦାନୀକୁ ଥରେ ପରିକ୍ରମା କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ୱସ୍ଥାନକୁ, ଅର୍ଥାତ୍ କୂଳକୁ ଆଗମନ କରିବାର ଦୃଶ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଚାପ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସାନ ଚାପ ମଧ୍ୟ ତାପରେ ପରେ ଆସିଯାଇଥାଏ। ସେଥିରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରୁଥିବେ ମଦନ ମୋହନଙ୍କର। ଇଏ ମଦନ ମୋହନ ସିଏ ଯିଏ ସମ୍ପୂର୍ଣ୍ଣ ଭାବରେ ମୋହି ନିଅନ୍ତି ସମସ୍ତଙ୍କର ମନକୁ, ସିଏ ହେଉଛନ୍ତି ମଦନ ମୋହନ। ଏଥିପାଇଁ ତ ସିଏ କାହାକୁ ମୋହି ନିଅନ୍ତି ନା ସମସ୍ତଙ୍କର ମନ। ଇଏ ମନ ଏବ ମନୁଷ୍ୟାନାମ, ମନ ଏ ଗୋଟିଏ ହେଉଛି କ'ଣ ନା ମନୁଷ୍ୟ। ଇଏ ମନ ଏବ ମନୁଷ୍ୟାନାମ, ଇଏ ଯେତେବେଳେ ମନ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟର ଯେତେ ପ୍ରକାର ଥାଉ, ଯାହା ଥାଉ, ତାକୁ ମଧ୍ୟ ଇଏ କ'ଣ କରନ୍ତି? ଇଏ ମନ ସବୁ କିଛି, ମନ ହେଉଛି ଇନ୍ଦ୍ରିୟର ମୁଖ୍ୟ ବୋଲି କୁହାଯାଇଥାଏ। ସେଇ ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ସେ ମନକୁ ଯିଏ ହରିପାରନ୍ତି ସେ ହେଉଛନ୍ତି ମଦନ ମୋହନ ବୋଲି କୁହାଯାଇଛି। ମୋହି ପାରନ୍ତି ସମସ୍ତଙ୍କର ମନକୁ ଯିଏ ମୋହି ଦିଅନ୍ତି। ଆଉ ମତ ପ୍ରମତ ଯେଉଁ କଥା ଆସିଥାଏ, ମତ ପ୍ରମତ ଉନ୍ମତ୍ତ, ଇଏ ସମ୍ପୂର୍ଣ୍ଣ ଭାବରେ ମତ ଥିବା ଲୋକଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବର ସହିତ ତାଙ୍କୁ ମଧ୍ୟ କଳିଭୂତ ତାଙ୍କର ନିଜର ଆୟତରେ ଆଣିପାରନ୍ତି। ସେ ହେଉଛନ୍ତି ମହାପ୍ରଭୁ ମଦନ ମୋହନ। ତାଙ୍କର ଇଏ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, ଯାହାର ନାମ ହେଉଛି ନାବକେଳି। ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏ ବେଶ ଶୃଙ୍ଗାର ସହିତ ମହାପ୍ରଭୁ ମଧ୍ୟ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର କୁହାଯାଇଛି ଯେ ଭାରତୀୟ ସଂସ୍କୃତି ମହାନାୟକ ହେଉଛନ୍ତି ଶ୍ରୀକୃଷ୍ଣ, ବ୍ୟକ୍ତିଗତ ବହୁ ରଙ୍ଗୀ ବୋଲି କୁହାଯାଇଛି। ଗୀତି ଛନ୍ଦରେ ତତ୍ତ୍ୱବେତା ଶ୍ରୀକୃଷ୍ଣ ଗୋକୁଳକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କୁହାଯାଇଛି। ଗୋକୁଳରେ ବିଭିନ୍ନ ପ୍ରକାରର ତାଙ୍କର ରସ ମାଧୁର୍ଯ୍ୟରେ ସେ ଲାବଣ୍ୟ କରି ସମସ୍ତଙ୍କୁ ମୋହିତ କରିଥିଲେ। ସେଇଭଳି ଭାବର ସହିତ ଶ୍ରୀକୃଷ୍ଣ ରାଧାଙ୍କର ଯେଉଁ ଲୀଳା କୁହାଯାଏ, ଶ୍ରୀକୃଷ୍ଣ ରାଧାଙ୍କର ପ୍ରିୟତମ, ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କର କାନ୍ତ ଶ୍ରୀକୃଷ୍ଣ, ଭକ୍ତମାନଙ୍କର ପ୍ରଭୁ ଶ୍ରୀକୃଷ୍ଣ, ରାଜନୈତିକ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ଯୋଗୀ ଯୋଗେଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ, ଦ୍ରୌପଦୀଙ୍କର ମଧ୍ୟ ଅର୍ଜୁନଙ୍କର ସଖା ମଧ୍ୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସୁଦାମାଙ୍କର ମିତ୍ର ଶ୍ରୀକୃଷ୍ଣ। କେତେ ଯେ ରୂପ, କିନ୍ତୁ ସବୁଠାରୁ ଲୋକପ୍ରିୟ ମୁରଲୀଧର କୃଷ୍ଣ। ମୁରଲୀ ବିନା ତାଙ୍କର କଳ୍ପନା କରିବାକୁ କେମିତି କେମିତି ଲାଗିଯାଏ। ମୁରଲୀ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଅନେକ ସନ୍ଦେହରେ ଯାଇଛି, ସେଗୁଡ଼ିକ ମଧ୍ୟରୁ ମୁରଲୀ ମୋହନ ଏ ମୁରଲୀ ମାଧ୍ୟମରେ ପ୍ରେମଧାରା ପ୍ରବାହିତ କରୁଥିଲେ। ଯେଉଁଠି ବଂଶୀ ସେଇଠାରେ ବଂଶୀଧର, ଯେଉଁଠି ମୁରଲୀ ସେଇଠି ମୁରଲୀ ମୋହନ, ଯେଉଁଠି ବେଣୁ ସେଠାରେ ବେଣୁ ଗୋପୀ ଗୋପାଳ। ସବୁବେଳେ ସେ ବଂଶୀ ତାଙ୍କ ଶ୍ରୀ ଅଧରରେ ଲାଗି ରହି ଲୀଳା କରାଇଥାଏ ଥିଲା। ଥରେ ଗୋପୀମାନେ ବଂଶୀକୁ ଭର୍ତ୍ସନା ଭାବରେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଏ ବଂଶୀ ଯେଉଁ ବ୍ରତ ତପ ଉପବାସ କରିଛେ, ଯେଉଁ ପୁରୁଷଟିଏ ହୋଇ ବି ନିର୍ମନାମ ସହିତ ନିଷ୍ଠାର ସହିତ ଶ୍ରୀକୃଷ୍ଣଙ୍କର ଅଧରାମୃତ ପାନ କରିପାରୁନାହିଁ, ସେ ସାମାନ୍ୟ ବଂଶୀଟିଏ ଅଧର ପାନ କରୁଛି, ପାନ କରୁଛି, ଅଥଚ ଆମ ଗୋପୀଙ୍କର ଭାଗ୍ୟ ସବୁବେଳେ ଜୁଟୁନାହିଁ।
ଏଥିରେ ଏକଛତ୍ରବାଦ ସହି ହେଉନାହିଁ। ଏ ତ ଆମର ଶ୍ୟାମ ସୁନ୍ଦରଙ୍କ ଉଠରେ ରହି ତାଙ୍କର ପାଦ ପଦ୍ମଙ୍କୁ ପାଦ ପଦ୍ମ ଯୁଗଳ ଛବି ସମ୍ପୂର୍ଣ୍ଣ ଭାବରେ ଛିଟା ପାଇଁ ବାଧ୍ୟ କରୁଛି। ବାଉଁଶ ବଂଶରେ ଜନ୍ମ ହୋଇ, ଯାହାକି କୁହାଯାଇଛି, ବଂଶୀକୁ ଯେତେବେଳେ କୁହାଯାଇଛି, ମୁରଲୀରେ ତୋର ଏଡ଼େ ବଡ଼ାଇରେ, ପ୍ରତିବ୍ରତା ମୋର ଦେଲୁ ଛଡ଼ାଇରେ ମୁରଲୀ, ଜାତ ତୋର ବାଁସ କଣ୍ଟାରେ। ଏ ବାଁସ କଣ୍ଟାରେ ଯାହାର ଜନ୍ମ, ବାଉଁଶ ବଂଶରେ ଜନ୍ମ ହୋଇ ଆମର ଆମକୁ ଆମ ବଂଶଠାରୁ ବା ଘରଦ୍ୱାର ଠାରୁ ଦୂରେଇ ରଖିଛୁ, ତାହାର ମଧୁର ଧ୍ୱନିରେ ସନ୍ମୋହିତ ହୋଇ କରି ସମସ୍ତ ଗୃହ କାର୍ଯ୍ୟରୁ ପଛକ ପଛରେ ପକାଇ କୃଷ୍ଣଙ୍କର ସହ ମିଳିତ ହେବା ପାଇଁ ଦୌଡ଼ି ଆସିବାକୁ ବାଧ୍ୟ କରୁଛି। ନଦୀ ନାଦୀର ଜନ୍ମୋତ୍ସବ ବି ତାର ତୀର ସଦୃଶ ଧ୍ୱନିରେ ଆମକୁ କ୍ଷତ ବିକ୍ଷତ କରୁଅଛି। ତାର ଶରୀର ଭେଦକାରୀ ଯାଇଥିବା ରନ୍ଧ ଆମ ହୃଦୟରେ ଭେଦି ଯାଉଛି। ସାତଟି ସ୍ୱର ରହିଛି, ସପ୍ତ ସ୍ୱର, ସପ୍ତମ ତାନ ବୋଲି କୁହାଯାଇଛି। ଅଧର ଅମୃତ ପାନ କରି ମଧ୍ୟ ବିଷ ପ୍ରବାହ ଯାଉଛି, ଯାହାଦ୍ୱାରା ଆକ୍ରାନ୍ତ ହୋଇ ମହାରାସ ପାଇଁ ଆମର ଛଟପଟ ହେଉଛୁ। ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗୋପୀମାନେ କହୁଛନ୍ତି, ଇଏ ମୁରଲୀର କେଡ଼େ ବଡ଼ ଭାଗ୍ୟ, ଇଏ ବାଉଁଶ ଖଣ୍ଡେ ତାର କେଡ଼େ ବଡ଼ ଭାଗ୍ୟ, କିପରି ଭାବରେ ଆଜି ମହାପ୍ରଭୁଙ୍କର ପାଖରେ ପାଇଛି। ଯେତେବେଳେ ଯଦି ପାଆନ୍ତି, କୃଷ୍ଣ ହସ୍ତୁ ଆଣି କେଦନ୍ତା ମୋତେରେ, କୃଷ୍ଣ ହସ୍ତୁ ଆଣି କେଦନ୍ତା ମୋତେରେ, ଭସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲୀ। ଏଇଭଳି ଭାବର ସହିତ ଯେଉଁ ମହାପ୍ରଭୁ ମୁରଲୀ ଧାରଣ କରିଛନ୍ତି, ଏ ମୁରଲୀ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ହସ୍ତ ଦେଖିବେ, ସେଇଭଳି ଭାବର ସହିତ ମହାପ୍ରଭୁ ଛନ୍ଦା ପୟର ତା ସହିତ ମୁରଲୀ ଧାରଣ କରିଛନ୍ତି। ମହାପ୍ରଭୁ ମୁରଲୀ ଧାରଣ କରି କିପରି ଭାବରେ କ'ଣ କରୁଛନ୍ତି ନା, ସପ୍ତମ ତାନରେ ବଂଶୀକୁ ଫୁଙ୍କି ସମସ୍ତଙ୍କୁ ଡାକିଥାନ୍ତି, ଭକ୍ତମାନଙ୍କୁ ଆସ ଆସ ବୋଲି ଡାକିଥାନ୍ତି। ସେଇ ମୁରଲୀ ତାନ ଦ୍ୱାରା, ଯେଉଁ ତାନକୁ ଦେଖୁଛନ୍ତି, ସେଇ ତାନ ଦ୍ୱାରା ଭକ୍ତମାନେ ତ ସମ୍ପୂର୍ଣ୍ଣ ଭାବରେ ଆଗମନ କରିଯାଇଛନ୍ତି ମହାପ୍ରଭୁଙ୍କର ପାଖକୁ। ଭକ୍ତମାନେ କାହା ଦ୍ୱାରା? ସେଇ ମୁରଲୀ ଶୋଷଣ ଦ୍ୱାରା ମହାପ୍ରଭୁଙ୍କର ସେଇ ଅଧରାମୃତକୁ ଯେତେବେଳେ ପବନ ମାଧ୍ୟମରେ ମହାପ୍ରଭୁ ଫୁଙ୍କି ଦିଅନ୍ତି, ତା ଦ୍ୱାରା ସ୍ୱର ବାହାରିଥାଏ, ଯେଉଁ ସ୍ୱର ଭେଦ କରି ଯାଇଥାଏ ଭକ୍ତ ହୃଦୟକୁ, ସେତେବେଳେ ଭକ୍ତ ମଧ୍ୟ ଆଉ ରହିପାରେ ନାହିଁ। ସେ କ'ଣ କରେ ନା, ମହାପ୍ରଭୁଙ୍କର ସେଇ ଲୀଳାସ୍ଥଳୀକୁ ପଳେଇ ଆସେ। ସେଇ ଲୀଳାସ୍ଥଳୀରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି ନରେନ୍ଦ୍ର ସରୋବରର ଅପୂର୍ବ ଦୃଶ୍ୟ। ସମସ୍ତେ ମାତ୍ର ଚାପକୁ ଦେଖିବା ପାଇଁ ମଧ୍ୟ ବସିଛନ୍ତି। ମହାପ୍ରଭୁଙ୍କର ଏ ଚାପକୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଇଏ ମଦନ ମୋହନ ସମସ୍ତଙ୍କର ମୋହିତ କରି ସ୍ୱତନ୍ତ୍ର ଭାବରେ ଆଗକୁ ଆଗକୁ ବଢ଼ୁଛନ୍ତି। ବଡ଼ ଚାପ ପଛେ ପଛେ ମଧ୍ୟ ମହାପ୍ରଭୁଙ୍କର ସାନ ଚାପ ଆସୁଛନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏଠାରେ ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ରହିଛନ୍ତି। ଇଏ କ'ଣ କରୁଛନ୍ତି ନା, ମହାପ୍ରଭୁଙ୍କୁ ସେବା ପ୍ରଦାନ କରିଥାନ୍ତି। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପହଡ଼ ପର୍ଯ୍ୟନ୍ତ ଇଏ ମଧ୍ୟ ମହାପ୍ରଭୁଙ୍କର ଥାନ୍ତି। ଇଏ ସିଙ୍ଗାରୀ ସେବକ ମଧ୍ୟ, ମହାଜନ ସେବକ ମଧ୍ୟ ଏଠାରେ ଯେଉଁ ମହାଜନ ସେବକ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରହିଛନ୍ତି। କାହିଁକି ନା ଏ ସିଙ୍ଗାରୀ ସେବକ ହେଲେ ମଧ୍ୟ ଏଠାରେ ଯେଉଁ ସବୁ ଯାଇଥାନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ମହାଜନ ସେବକ। ଏମାନେ ଦକ୍ଷିଣ ଘରର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦେବାଦେବୀ ଠାକୁରମାନଙ୍କର ସେବା ପୂଜା କରିଥାନ୍ତି। ଯେପରି ଭାବରେ ମଦନ ମୋହନ ଆଜି ଆସିଛନ୍ତି, ଆଉ ତା ସହିତ ଶ୍ରୀଦେବୀ ଭୂଦେବୀ ଆସିଥାନ୍ତି, ଯାହାକି ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରିଛନ୍ତି, ଅର୍ଥାତ୍ ଚନ୍ଦନ ଚାପ ବେଣ୍ଟ ନୀତି, ବିଭିନ୍ନ ପ୍ରକାର ନୀତି ରହିଛି, ସେ ନୀତିମାନଙ୍କରେ ମଧ୍ୟ ମହାପ୍ରଭୁଙ୍କୁ ଧାରଣ ପୂର୍ବକ ଆଣିଥାନ୍ତି ଆଉ ନେଇକି ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ସାଙ୍ଗରେ ରହିଥାନ୍ତି। ପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁ କିପରି ଭାବରେ ନୌକା ବିହାର କରି ଆଗମନ କଲେଣି। ଧୀରେ ଧୀରେ ମହାପ୍ରଭୁ ଆଗମନ କରୁଛନ୍ତି, ଆସି ପହଞ୍ଚିଯିବେ ଅଳ୍ପ ସମୟ ଭିତରେ ମଧ୍ୟ। କେଉଁଠାରେ ଯେଉଁ ସ୍ଥାନରୁ ଯାଇଥିଲେ ସେଇ ସ୍ଥାନରେ ଆସି ପହଞ୍ଚିଗଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ତାପରେ କ'ଣ କରିବେ ନା ପାଲିଙ୍କିରେ ମହାପ୍ରଭୁଙ୍କର ବିଜେ କରିବେ ରାମକୃଷ୍ଣ। ଆଉ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିଜେ କରିବେ କିଏ ନା ମହାପ୍ରଭୁଙ୍କର ଯେପରି ଭାବରେ ମଧ୍ୟ ମଣି ବିମାନରେ ବିଜେ କରିବେ। ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, ସେ ସେବକ ଭିତରେ ଅନେକ ସେବାୟତ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କୁ କ'ଣ କ'ଣ ସେବା ପ୍ରଦାନ କରୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି। କ'ଣ ସେଠାରେ ପ୍ରଦାନ ହେଉଛି ନା ମହାପ୍ରଭୁଙ୍କର ପାଖରେ ମଧ୍ୟ ଡାକରା ପଡ଼ୁଛି, ମଣିମା ମଣିମା ମଧ୍ୟ ଡାକ ପଡ଼ୁଛି। ଦୁଇଟି ଚାପକୁ ଆପଣ ଦେଖୁଛନ୍ତି, ବେଶୀ ଦୂର ନାହାନ୍ତି, ଅଳ୍ପ ଦୂରରେ ବିରାଜମାନ କରି ଆଗ ଚାପ ଅର୍ଥାତ୍ ବଡ଼ ଚାପ ସାନ ଚାପ ମଧ୍ୟ ଆଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ସେଠାରେ ମଧ୍ୟ ସମସ୍ତେ ଭକ୍ତ ମଧ୍ୟ ରାତ୍ର ବିଳମ୍ବିତ ହେଲେ ମଧ୍ୟ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାରେ ସମସ୍ତେ ଉପସ୍ଥିତ ଥାନ୍ତି। ସମସ୍ତେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ମହାପ୍ରଭୁ କିପରି ଭାବରେ କ'ଣ କରୁଛନ୍ତି ତାହାକୁ ଟିକେ ନିରୀକ୍ଷେଇକି ଦେଖିବା ପାଇଁ, କ'ଣ ମହାପ୍ରଭୁଙ୍କର ଇଏ ଲୀଳା, ଏ ଲୀଳାରେ କିପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି। କାହିଁକି ନା ଆପଣମାନେ ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଘରେ ବସିକି ମଧ୍ୟ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ରହି ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି ଆଜ୍ଞା। ଆହା, ଅପୂର୍ବ ଭାବରେ ସେ ନୌକାକୁ ମଧ୍ୟ ବାହୁଚ ବାହିକି ନେଇକି ଯାଉଛନ୍ତି କାତ ଧରି ଧୀରେ ନାଉରିଆ ସେବକ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଯେପରି ଭାବରେ ଆପ୍ୟାୟିତ କରିବା ପାଇଁ ମହାପ୍ରଭୁଙ୍କର ମଧ୍ୟ ଯାହାକି କୁହାଯାଇଛି, ମହାପ୍ରଭୁଙ୍କର ଯେତେ ପ୍ରକାର ଯାତ୍ରା ତା ଭିତରେ ମଧ୍ୟ ଏ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ମହାପ୍ରଭୁଙ୍କର ହେଲ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲେ ନରେନ୍ଦ୍ର, ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି, ଶଙ୍ଖ ଭେରି ଜୟ ଡାକ ବାଜେ ବିଳାସ, ଡାକେ ବାଜଙ୍ଗେ ବିଳାସ। ଏ ମଧ୍ୟ ଆହା ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଗୋଟିଏ ମହାପ୍ରଭୁଙ୍କର ଏଠାରେ ସମସ୍ତ ସେବକ ଭିତରେ ଗୋଟିଏ ଖଣ୍ଡୁଆ ଧରିକି ମହାପ୍ରଭୁଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ଆଲୋକିତ କରାଇଛନ୍ତି। ଯେପରି ଭାବରେ ଦର୍ଶନ ହେଉଛି ମହାପ୍ରଭୁଙ୍କର, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଅଛନ୍ତି। ଖୁଣ୍ଟିଆ ସେବକ ମଧ୍ୟ ମହାପ୍ରଭୁଙ୍କର ବହୁତ ପ୍ରକାର ଅଛନ୍ତି। ଏ ବସ୍ତ୍ରର ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କରିଥାନ୍ତି। ବସ୍ତ୍ର କିପରି ଭାବରେ ନେଇକି ଯିବେ, ଯାହାକୁ ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ମେକାପଙ୍କର ସେବା ହେଉଛି କ'ଣ କରିବେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଖଣ୍ଡୁଆଟିଏ ଧାରଣ କରି ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ଅପୂର୍ବ ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆହା, ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି। ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ, ସଙ୍ଗତେ ପଞ୍ଚସାଗର, ପଞ୍ଚସାଗର ହେଉଛନ୍ତି କିଏ କିଏ? ଗୋଟିଏ ଗୋଟିଏ ସାଗରର ତାଙ୍କୁ ମଧ୍ୟ କୁହାଯାଇଛି। ଏଠାରେ ଜମ୍ବେଶ୍ୱର ଅଛନ୍ତି, ଈଶ୍ୱର ସାଗର ବୋଲି କୁହାଯାଇଛି। ଈଶ୍ୱର ହେଉଛନ୍ତି ସାଗର, ଜମ୍ବେଶ୍ୱର, ତାଙ୍କ ସହିତ ଲୋକନାଥ, ତାଙ୍କ ପରେ ପରେ ଆପଣମାନେ ଦେଖନ୍ତି ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱରଙ୍କର ପାଖରେ ମଧ୍ୟ କପାଳମୋଚନ, କପାଳମୋଚନଙ୍କର ପାଖରେ ମଧ୍ୟ ନୀଳକଣ୍ଠେଶ୍ୱର। ଏଇଭଳି ଭାବରେ ପାଞ୍ଚ ମହାଦେବ ବିରାଜମାନ। ତାପରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା ଧଳା ଚାପ ଅର୍ଥାତ୍ ନନ୍ଦା ଚାପ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯାତ୍ରାରେ ଦେଖନ୍ତୁ, ନନ୍ଦୀ ଘୋଷରେ ମହାପ୍ରଭୁ ବିରାଜମାନ କରନ୍ତି। ଏଠାରେ ନନ୍ଦ୍ୟାର ଚାପରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ନନ୍ଦା ନ ଶବ୍ଦକୁ ମହାପ୍ରଭୁ ସେଇଥିପାଇଁ ତ ମହାପ୍ରଭୁ ନନ୍ଦନ ବୋଲି ମଧ୍ୟ ଗୋଟିଏ ନାମ ଆସିଥାଏ। ଗୋଟିଏ କଥାରେ ମଧ୍ୟ ମହାପ୍ରଭୁଙ୍କର ଆସିଥାଏ। ଚନ୍ଦନ ଯାତ୍ରାରେ ଗୋଟିଏ ସଙ୍ଗୀତ ମଧ୍ୟ ରହିଛି ମହାପ୍ରଭୁଙ୍କର, ସେ ମଧ୍ୟ ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳାକୁ ମଧ୍ୟ ନନ୍ଦ ନନ୍ଦନ ବୋଲି ନ ଶବ୍ଦ ମଧ୍ୟ ବହୁତ ପ୍ରକାରର ବ୍ୟବହାର କରାଯାଇଥାଏ। କାହିଁକି ନା ନବଦା ଭକ୍ତିରେ ମହାପ୍ରଭୁ ନ ଆଗେ ଆଣିଛନ୍ତି, ନବଦା ଭକ୍ତି ମଧ୍ୟ କୁହାଯାଇଛି। ସେଥିପାଇଁ ନର ମଧ୍ୟ ସାରାଂଶ ରହିଛି। ଦେଖୁଛନ୍ତି କିପରି ଭାବରେ ଶ୍ୱେତ ଅର୍ଥାତ୍ ନନ୍ଦା ନାମକ ଚାପ ମଧ୍ୟ ଆସି ପହଞ୍ଚି ଗଲେଣି। କୂଳରେ ପହଞ୍ଚିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ତାହା ପୂର୍ବ ଭାବରେ ଆଲୋକର ମଧ୍ୟ ଆପଣ ଦେଖୁଛନ୍ତି, ଯେପରି ଭାବରେ ବାଣ ଫୁଟିଲା ଭଳି ମଧ୍ୟ ଜଣାପଡ଼ୁଛି, କିନ୍ତୁ ବିଭିନ୍ନ ପ୍ରକାରର ଆଲୋକର ଯେଉଁ ଥାଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଇ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁ ମଧ୍ୟ ସେବା ଚାଲିଛି। ବିଭିନ୍ନ ପ୍ରକାରର ମହାପ୍ରଭୁ ରାଜକୀୟ ଉପଚାର ଯେପରି ଭାବରେ ପ୍ରଦାନ କରାଯାଉଛି, ସେ ସେବାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ସେବକ ରହିଛନ୍ତି, ମହାପ୍ରଭୁଙ୍କୁ ସେବା ପ୍ରଦାନ କରୁଛନ୍ତି। ବଡ଼ ଚାପ ଆସି ଲାଗିବା ପରେ ପରେ ସାନ ଚାପ ଆସିକି ମଧ୍ୟ ଧୀରେ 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 କୂଳରେ ଲାଗିବାର ଦର୍ଶନ ଆପଣମାନେ କରୁଛନ୍ତି। ମଧ୍ୟ କୂଳରେ ଲାଗି ସାରିଲା ପରେ ପରେ ତାଙ୍କର ସେବା ଆରମ୍ଭ ହୋଇଥାଏ, ଅର୍ଥାତ୍ ମହାପ୍ରଭୁ ବିଜେ କରିବେ। ମହାପ୍ରଭୁ ମଦନ ମୋହନ ସ୍ୱତନ୍ତ୍ର ଭାବରେ ମଣି ବିମାନରେ ବିଜେ କରିବେ। ସ୍ୱ ସ୍ୱ ବିମାନ ମଧ୍ୟ ରହିଛି ପଞ୍ଚ ମହାଦେବଙ୍କର, ସେ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିବେ। ଯେତେବେଳେ ମହାପ୍ରଭୁଙ୍କର ଏ ଯାତ୍ରା ଚାଲିଥାଏ, ଏ ଯାତ୍ରାରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏ ଯାତ୍ରାକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଏ ଯାତ୍ରାରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କର ନାମ ଭଜନ କରନ୍ତୁ। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରା, ନିଶ୍ଚିତ ଭାବରେ ଆପଣ ଖାଲି ଦେଖନ୍ତୁ ନାହିଁ, ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ। ଏ ନାମକୁ ଭଜନ କରିବା ଦ୍ୱାରା କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ମହାପ୍ରଭୁ କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକିବେ, ସେ ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନାମ ହିଁ ଭଜନ କରିବା ଦ୍ୱାରା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନ, ସମସ୍ତ ପ୍ରକାରର ପାପ ଖଣ୍ଡିତ ହୋଇଯାଇଥାଏ। ମହାପ୍ରଭୁଙ୍କର ତ ଦୁଇଟି ଚାପ ପହଞ୍ଚି ସାରିଛି, ତାପରେ ପରେ ମହାପ୍ରଭୁ ହିଁ ବିଜେ କରିବେ। ଯେପର୍ଯ୍ୟନ୍ତ ବଡ଼ ଭାଇ ଅର୍ଥ ଆଉଲାର ମଧ୍ୟ ବାହାରକୁ ବାହାରିଲାଣି, ମାନେ ମହାପ୍ରଭୁ ମଧ୍ୟ ଉଠିଲେଣି ସିଂହାସନରୁ, ଛାଡ଼ିବେ ମଧ୍ୟ। ଆଗରେ ମଧ୍ୟ ଦୁହୁଡ଼ି ସେବକ ମଧ୍ୟ ମହାପ୍ରଭୁଙ୍କର ସେ ଦୁହୁଡ଼ିରେ ଟିକେ ଯେଉଁ ଜଳଭାଣ୍ଡ ରହିଛି, ସେ ଜଳଭାଣ୍ଡ ଦ୍ୱାରା ମଧ୍ୟ ପ୍ରଜ୍ୱଳିତ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଚାପ ଉପରେ ସାନ ଚାପ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଲାଗି ସାରିଲା ପରେ ପରେ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ମହାପ୍ରଭୁଙ୍କର ବାହାରେ ଆସିବାର ପାଇଁ ପ୍ରସ୍ତୁତି ହେଲେଣି। ଯେତେ ପର୍ଯ୍ୟନ୍ତ ବଡ଼ ଚାପରୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାମ ବଳରାମ ଯାହାଙ୍କୁ କୁହାଯାଇଥାଏ, ଯେ କି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ଇଏ ବଡ଼ ଭାଇଙ୍କର ସଦୃଶ୍ୟ କୁହାଯାଇଛି। ଆଗେ ଚାଲେ ବଡ଼ ଭାଇ ବଳଭଦ୍ର ବୋଲି କୁହାଯାଇଛି। କାହିଁକି ନା ଏଠାରେ କୁହାଯାଇଛି ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଆଗରେ ଚାଲନ୍ତି। ଦେଖୁଛନ୍ତି ଗଲେଣି ମଧ୍ୟ ମହାପ୍ରଭୁଙ୍କର ବିଜେ ହୋଇ ଉଲାର ସେବକ ମଧ୍ୟ ଧାରଣ କରିଛନ୍ତି। ଉଲାର ଆଗେ ଆଗେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ରାତ୍ର ସମୟ, ସେଥିପାଇଁ ଦୁହୁଡ଼ି ମଧ୍ୟ।
ଧରିଛନ୍ତି। ମହାପ୍ରଭୁ ବିଜେ କରିବାର ରାମକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ରାମକୃଷ୍ଣ ଆଗମନ କରିବେ। ଆପଣମାନେ ମଧ୍ୟ ଭଲ ଭାବରେ ମହାପ୍ରଭୁଙ୍କର ସେ ରାମକୃଷ୍ଣ କିପରି ଭାବରେ ଗମନ କରୁଛନ୍ତି ଦର୍ଶନ କରିଛନ୍ତି, କିନ୍ତୁ ରାମକୃଷ୍ଣ ଦେଖିବାକୁ କିପରି ଭାବରେ ତାହା ମଧ୍ୟ ଦର୍ଶନ କରିଥିବେ। ପ୍ରତ୍ୟକ୍ଷ ଭାବର ସହିତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆସୁଛନ୍ତି, ଦକ୍ଷିଣ ଘରକୁ ଯିବେ, ମହାପ୍ରଭୁଙ୍କର ସେଠାରେ ଯେତେବେଳେ ବିଜୟ କରିବେ, ସେତେବେଳେ ରାମକୃଷ୍ଣଙ୍କୁ ଆଜ୍ଞା ହସ୍ତରେ ଧାରଣ କରି ସେବକ କିପରି ଭାବରେ ନେଇ ଆସୁଛନ୍ତି ଦେଖୁଛନ୍ତି। କିପରି ଭାବରେ ପୁଷ୍ପରେ ମଧ୍ୟ ଶୃଙ୍ଗାର ହୋଇଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପ, ଦୁଇ ଯାଇ ମଲ୍ଲିହାର ବୋଲି କୁହାଯାଇଛି। ସେଠାରେ ଦୁଇ ଯାଇ ମଲ୍ଲିହାର ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପକୁ ମଧ୍ୟ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି। ଆହା, ରାମ ଆସିସାରିଲା ପରେ କୃଷ୍ଣ, ତାଙ୍କ ପରେ ପରେ ଶ୍ରୀ ଦେବୀ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯାହାଙ୍କୁ କୁହାଯାଇଛି କ'ଣ ନା ମହାପ୍ରଭୁ ମହାଦେବୀଙ୍କର ଦର୍ଶନ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ତାଙ୍କ ପରେ ପରେ ଶ୍ରୀଦେବୀଙ୍କ ପଛେ ପଛେ ଭୂଦେବୀ ମଧ୍ୟ ଆଗମନ କରିଛନ୍ତି। ଟାହିଆ ଗୋଟିଏ ଲାଗି ହେଇଛି ଅପୂର୍ବ ଭାବରେ ଆଜ୍ଞା, ଟାହିଆକୁ ପ୍ରସ୍ତୁତ କରିଛନ୍ତି ସେଇଭଳି ଭାବରେ ମହାପ୍ରଭୁଙ୍କର। ସେ ମଧ୍ୟ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ସେବା ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଲାଗି ହେଉଛି ଟାହିଆ, ଦୁବ ଲାଗି ହୋଇଛି ବିଭିନ୍ନ ପ୍ରକାରର ପୁଷ୍ପରେ ମହାପ୍ରଭୁ। ଆହା, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ହରଣର ବେଶକୁ ଆପଣ ଦେଖୁଛନ୍ତି କିପରି ଭାବରେ ବସ୍ତ୍ରକୁ ବିଭିନ୍ନ ପ୍ରକାରର ସୁସଜ୍ଜିତ କରେଇବାର। ସେଠାରେ ମଧ୍ୟ ବସ୍ତ୍ର ହରଣ କରିକି କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଯାଇ ବସି ଯାଇଛନ୍ତି ଉପରେ ଉର୍ଦ୍ଧ୍ୱ ଦେଶରେ। ସମସ୍ତ ପ୍ରକାରର ସେ ହେଉଛି ବସ୍ତ୍ର ହରଣର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦୁଇଟି ମଧ୍ୟ ଗାବ ଗାଈ ଗୋମାତା ମଧ୍ୟ ରହିଛନ୍ତି। ସମସ୍ତ ଗୋପୀମାନେ ମଧ୍ୟ କିପରି ଭାବରେ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଣି ବିମାନରେ ବିଜେ କରିବାର ଦୃଶ୍ୟ, ମଣି ବିମାନରେ ଯାଇ ଯେତେବେଳେ ବିଜେ କରିବେ, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବସ୍ତ୍ର ଯେଉଁ ଉଳିଛି ଗୋଟିଏ ଗୋଟିଏ, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆହା ଅପୂର୍ବ। ତାପରେ ପରେ ପଞ୍ଚ ମହାଦେବଙ୍କ ଭିତରେ ବଡ଼ ଭାଇ ଜମ୍ବେଶ୍ୱର ଆଗମନ କଲେଣି। ଭଲ ଭାବରେ ନୟନ ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କୁ, ମହାଦେବଙ୍କୁ। ଇଏ କ'ଣ ଗୋଟିଏ ପାଖରେ ମହାପ୍ରଭୁଙ୍କର ଯେଉଁ ତିଳକ ହୋଇଛି, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ରାମାନନ୍ଦ ଚିତା, ତା ସହିତ ମହାପ୍ରଭୁଙ୍କର ତ୍ରିପୁଣ୍ଡ ମଧ୍ୟ ଧାରଣ କରିଛନ୍ତି। ଅନେକ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଭକ୍ତମାନେ ମଧ୍ୟ ଆଗମନ କରୁଛନ୍ତି ମହାପ୍ରଭୁଙ୍କର। ତାପରେ କିଏ ନା ଇଏ ମଧ୍ୟ ବଡ଼ ଭାଇ ମଧ୍ୟ କୁହାଯାଇଥାଏ, ଯେ ହେଉଛନ୍ତି ଲୋକନାଥ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ହେଉଛନ୍ତି ଲୋକନାଥ ଆଗମନ କରୁଛନ୍ତି। ତାଙ୍କର ସେବକ ମହାପ୍ରଭୁଙ୍କୁ ଧାରଣ ପୂର୍ବକ ଆଗମନ କରି ସୋ ସୋ ଅଛନ୍ତି, ବିମାନରେ ବିଜେ କରିବେ। ତାପରେ ପରେ ମାର୍କଣ୍ଡେଶ୍ୱର ମଧ୍ୟ ଆଗମନ କଲେଣି। ଅପୂର୍ବ ଭାବରେ ମାର୍କଣ୍ଡେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦୁଇ ଜଣ ସେବକ ମଧ୍ୟ ତାଙ୍କର ଧାରଣ କରିଛନ୍ତି। ଅପୂର୍ବ ଭାବରେ ବିଭିନ୍ନ ପ୍ରକାରର ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ ହୋଇଛନ୍ତି ମଧ୍ୟ ମହାପ୍ରଭୁ ମାର୍କଣ୍ଡେଶ୍ୱର। ତାଙ୍କର ଲାଗି ହୋଇଛି ମଧ୍ୟ କିରୀଟିଟିଏ ଯେଉଁ ଲାଗି ହୋଇଛି ମହାପ୍ରଭୁଙ୍କର ମାର୍କଣ୍ଡେୟଙ୍କର, ଆହା ଅପୂର୍ବ ସୁନ୍ଦର ଦେଖାଯାଉଛି। ମାର୍କଣ୍ଡଙ୍କର ପରେ ପରେ କିଏ ଆସିବେ ନା କପାଳ ମୋଚନ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। କପାଳ ମୋଚନ, କପାଳ ମୋଚନଙ୍କର ପରେ ପରେ ମହାପ୍ରଭୁଙ୍କର ନୀଳକଣ୍ଠେଶ୍ୱର ଆଗମନ କରିବେ। ପଞ୍ଚ ମହାଦେବ ମଧ୍ୟ ଆଗମନ କରିଥାନ୍ତି, କାହିଁକିନା ଜଣକ ପରେ ଜଣେ ଏଭଳି ଭାବରେ ଆଗମନ କରିଥାନ୍ତି, ଯାହାଙ୍କୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ଆହା କହୁ କହୁ ମଧ୍ୟ କପାଳ ମୋଚନ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସମସ୍ତେ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେ ପଦ ସ୍ପର୍ଶ କରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। କିଏ ମହାପ୍ରଭୁଙ୍କର ସେ ପଦରେ ଟିକେ ମୁଣ୍ଡ ଲଗେଇ ଦେଉଛି ତ କିଏ କିଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ପ୍ରଣାମ କରପତ୍ର।
ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ସେଇଠାରେ ରହି କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତୁ ପଞ୍ଚମହାଦେବଙ୍କୁ, ଯାହା ସହିତ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ସମସ୍ତେ ଅଛନ୍ତି ଆଜ୍ଞା। ଅଶରୀରରେ ମଧ୍ୟ ଏଠାରେ ଯାଇଥାନ୍ତି। ଇଏ ଭକ୍ତି ସମ୍ପୂର୍ଣ୍ଣ ଭାବରେ କଥା ଶୁଣିବାକୁ ମିଳିଥାଏ। ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରିବାର ଦର୍ଶନ ମଧ୍ୟ କରୁଛନ୍ତି। ନୀଳକଣ୍ଠେଶ୍ୱର ଇଏ ସମ୍ପୂର୍ଣ୍ଣ ଭାବରେ ଅର୍ଥାତ୍ ସବୁଠାରୁ ସାନ ମଧ୍ୟ, ସେଥିପାଇଁ ରୂପରେ ମଧ୍ୟ ଆପଣ ଦେଖିବେ, ତା ସହିତ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ। କାହିଁକି ନା ଇଏ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର କ'ଣ କରିଥାନ୍ତି, ଆଜ୍ଞାବହ ବୋଲି କୁହାଯାଇଥାଏ। କାହିଁକି ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତ ଭାଇମାନେ ରହିଛନ୍ତି, ଯେପରି ଭାବରେ ଅର୍ଜୁନ ଅଛନ୍ତି, ଭୀମ ଅଛନ୍ତି, ନକୁଳ, ଇଏ ହେଉଛନ୍ତି ସହଦେବ, ସମସ୍ତଙ୍କର ପାଖରେ ଇଏ ହେଉଛନ୍ତି ଗେହ୍ଲା ମଧ୍ୟ। ଅପୂର୍ବ ଭାବର ସହିତ ଭକ୍ତମାନେ ମଧ୍ୟ ଏବେ ସୁଅ ଛୁଟିବେ କେଉଁଠାକୁ ନା ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ସହିତ ମଧ୍ୟ ଆଗମନ କରିବେ। ଆପଣମାନେ ମଧ୍ୟ ଏବେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଚକା ଚକା ନୟନକୁ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଚକା ନୟନକୁ ଦେଖିବେ, କାହିଁକି ନା ଏଇ ଚକା ନୟନ ହିଁ ସବୁକିଛି, ନୟନର ପଥେ ଗୋଚର ହୁଅନ୍ତୁ ମୋର କୁହାଯାଇଛି। କେତେବେଳେ କେଉଁ ପ୍ରକାର ଲୀଳା ମହାପ୍ରଭୁ କରନ୍ତି ନା କୁହାଯାଇଛି, କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ ସାଜି ମଧୁଆର ଗୋପୀ ମୁଖର ବିନ୍ଦୁ ମଧୁକଲ ପାନ। ଆହା, ସମସ୍ତଙ୍କର ମଧ୍ୟ ସ୍ୱ ସ୍ୱ ବିମାନରେ ବିଜେ କରିବା ପରେ ପରେ ରୁନ୍ଧା ହୋଇଥାଏ, ଅର୍ଥାତ୍ ବନ୍ଧା ମଧ୍ୟ ହୋଇଥାଏ। ବନ୍ଧା ହେଲା ପରେ ପରେ ପାଲିଙ୍କି ଉଠିବ। ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ଆଗେ ପାଲିଙ୍କିରେ ବିଜେ କରିଛନ୍ତି, ସେ ପାଲିଙ୍କି ଆଗେ ଉଠିବ, ତାପରେ ମଣି ବିମାନ ଉଠିବ, ତାପରେ ସମସ୍ତ ପ୍ରକାରର ପଞ୍ଚମହାଦେବ ମଧ୍ୟ ଗମନ କରିବେ। ଏଇଭଳି ଭାବର ସହିତ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଯେଉଁଭଳି ଭାବରେ ଗମନ କରିଥାନ୍ତି, କାହିଁକିନା ଚାପ ସରିଯାଇଛି, ରାତ୍ର ଚାପ ମହାପ୍ରଭୁଙ୍କର ସରିବା ପରେ ପରେ ଶ୍ରୀମନ୍ଦିରକୁ ମହାପ୍ରଭୁ ବିଜେ କରିବେ। ଏବେ ଶ୍ରୀମନ୍ଦିରକୁ ବାହୁଡ଼ା ସମୟ ହୋଇଯାଇଛି ମହାପ୍ରଭୁଙ୍କର। ଏଇ ବାହୁଡ଼ିଆ ଯେତେବେଳେ ମହାପ୍ରଭୁ ବାହୁଡ଼ନ୍ତି, ସେ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କୁହାଯାଇଛି, ମହାପ୍ରଭୁ ଯେତେବେଳେ ବାହୁଡ଼ିବେ ତାଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବରେ, କାହିଁକି ନା ତାହା ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ପାଲିଙ୍କିରେ ମଧ୍ୟ ରାମକୃଷ୍ଣ ବେନି ଭାଇ ମଧ୍ୟ ବିରାଜମାନ କରିଗଲେଣି, ଛାମୁ ଦିହୁଡ଼ି ମଧ୍ୟ ଧରି ଧାରଣ କରିଛନ୍ତି। ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ଅଛନ୍ତି। ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ଉପସ୍ଥିତିରେ ମହାପ୍ରଭୁଙ୍କର ମଧ୍ୟ ବିମାନ ବଡ଼ୁ ସେବକ ମଧ୍ୟ ରହିଛନ୍ତି। ଆଉ ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁ ମଧ୍ୟ ଗମନ କରିବେ। ଆହା, ଅପୂର୍ବ ଭାବର ସହିତ ଆସି ପହଞ୍ଚି ଯାଇଛନ୍ତି କେଉଁଠାରେ ନା ମଣି ବିମାନ ପାଖରେ, ଯାହାକୁ କୁହାଯାଇଛି ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚତୁର୍ପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ମହାପ୍ରଭୁ ବିରାଜମାନ କରିସାରିଲା ପରେ ପରେ ତାଙ୍କୁ ମଧ୍ୟ ରୁନ୍ଧା ହୋଇଥାଏ, ସେଇ ରୁନ୍ଧା ମଧ୍ୟ ସରିସାରିଛି। ତାପରେ ମହାପ୍ରଭୁ କ'ଣ କରିବେ ନା ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ବାହନ ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଯେଉଁ ବାହୁଡ଼ା ବିଜରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବାହୁଡ଼ାକୁ ବାହୁଡ଼ି ଆସିଥାନ୍ତି, ସେଇଭଳି ଭାବର ସହିତ ମଧ୍ୟ ଆପଣ ଦେଖୁଛନ୍ତି। ଆହା, ବୈଜନ୍ତୀ ବାଜା ବାଜୁଛି। ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ନେଇ ଯାଉଛନ୍ତି। ଆହା, ମହାପ୍ରଭୁଙ୍କର ଘଣ୍ଟ ମଧ୍ୟ ବାଜୁଛି, ଛାମୁ ଦିହୁଡ଼ି ମଧ୍ୟ ଜଳୁଛି, ଉଲାର ସେବକ ମଧ୍ୟ ଉଲାର ଧାରଣ କରିଛନ୍ତି। ମହାପ୍ରଭୁଙ୍କର ବାଦ୍ୟର ତାଳେ ତାଳରେ ମହାପ୍ରଭୁ ଆଗମନ କରୁଛନ୍ତି ପାଲିଙ୍କି ଉପରେ ବିରାଜମାନ କରି।
ଆହା, ଅପୂର୍ବ ଭାବର ସହିତ ପାଟଟିଏ ମକର କୁଣ୍ଡଳ ଯେଉଁ ଦେଖାଯାଇଥାଏ, ମକରାକୃତିରେ ମହାପ୍ରଭୁଙ୍କର ରୂପାରେ ମଧ୍ୟ ଏକ ଲାଗି ହୋଇଛି ବେଣ୍ଟ, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ଚନ୍ଦ୍ରତାପଟିଏ ଶୋଭା ପାଉଥାଏ ମହାପ୍ରଭୁଙ୍କର, ତାହା ଲାଗି ହୋଇଥାଏ। ଶୟନ ମୁଦ୍ରାରେ ରାମକୃଷ୍ଣ ବେନି ଭାଇ ଗମନ କରୁଛନ୍ତି, ଶୟନ କରିଯାଇଥାନ୍ତି, ଶୟନ ମୁଦ୍ରାରେ ବିରାଜମାନ କରିଥାନ୍ତି। ମହାଜନ ସେବକ ଖାଲି ହାତ ଟିକେ ମହାପ୍ରଭୁଙ୍କର ଦୁଇ ହାତକୁ ଧରିଥାନ୍ତି, କାହିଁକି ନା ଏ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ବାଳକ ସଦୃଶ୍ୟ ବୋଲି କୁହାଯାଇଛି। ଯେପରି ଭାବରେ ଲଡ଼ୁ ଗୋପାଳ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ହେଉଛନ୍ତି କିଏ? ରାମକୃଷ୍ଣ ମଧ୍ୟ ଗୋଟିଏ ହାତରେ ଲଡ଼ୁ ଧରିବାର ମଧ୍ୟ ଆସିଥାନ୍ତି ଦୃଶ୍ୟମାନ ଆପଣ ଦେଖିବେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ଗୋଟିଏ ପାଖରେ ଘଷିଥାନ୍ତି, ଆଉ ଗୋଟିଏ ପାଖରେ ବାଡ଼େଇଥାନ୍ତି। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ମହାପ୍ରଭୁଙ୍କର ସେବକ ମଧ୍ୟ ଇଏ ବୈଜୟନ୍ତୀ ସେବକ ମହାପ୍ରଭୁଙ୍କର ବୈଜୟନ୍ତୀ ବାଜାକୁ ବାଜିବା ସହିତ ମହାପ୍ରଭୁ ଆଗମନ କରୁଛନ୍ତି। ଘଣ୍ଟ ଯେଉଁ ବାଜୁଛି ହେଉଛି ବିଜେ ଘଣ୍ଟ ବୋଲି କୁହାଯାଇଥାଏ। ଘୋଷ ଘଣ୍ଟ ତାର ତାଳ ଅଲଗା ଥାଏ ମହାପ୍ରଭୁଙ୍କର ଘୋଷ ଘଣ୍ଟ, କିନ୍ତୁ ବିଜେ ଘଣ୍ଟର ତାଳ ମଧ୍ୟ ସ୍ୱତନ୍ତ୍ର ଅଲଗା ଥାଏ। ସବୁ ତାଳ ହେଉଛି ଅଲଗା ସ୍ୱତନ୍ତ୍ର ରହିଛନ୍ତି, ସର୍ବତନ୍ତ୍ର ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ସବୁ ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ସେଇଥିପାଇଁ ତ କୁହାଯାଇଛି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହା ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ଇଏ ମାନବ ଶରୀର ତେଲ ଲୁଣ ସଂସାର ଆମ ଭଳି କରିଥିବା ଲୋକ ଜୀବ କ'ଣ ଜାଣିପାରିବ ମହାପ୍ରଭୁଙ୍କର ବିଷୟରେ? ଆମେ ତେଲ ଲୁଣ ସଂସାର କରିଛନ୍ତି। କେତେବେଳେ ଅର୍ଥର ଚିନ୍ତା ଆସିଥାଏ ତ କେତେବେଳେ ଘରର ଚିନ୍ତା ଆସିଥାଏ। ଏଥି ଭିତରେ ମହାପ୍ରଭୁଙ୍କର ବିଷୟରେ ଆମେ ବା କ'ଣ ଜାଣିବା? କିଛି ଜାଣିପାରିବା ନାହିଁ। ଏ ସବୁ କିଛି ରହସ୍ୟମୟ। ଏ ରହସ୍ୟମୟରେ ମହାପ୍ରଭୁ ମଧ୍ୟ ରହସ୍ୟ। ସେ ରହସ୍ୟକୁ ବୁଝିବାକୁ ହେଲେ ମହାପ୍ରଭୁଙ୍କୁ ସେତିକି ଜାଣିବାକୁ ପଡ଼ିବ, ମହାପ୍ରଭୁଙ୍କୁ ସେତିକି ଭଜିବାକୁ ପଡ଼ିବ। ଯେ ଭଜନ୍ତି, ଯିଏ ଭଜନ୍ତି ମହାପ୍ରଭୁଙ୍କୁ ସିଏ ହିଁ ଜାଣିପାରେ। ଯୋ ମା ପ୍ରପଦ୍ୟନ୍ତି, ଯିଏ ମହାପ୍ରଭୁଙ୍କୁ ସେତିକି ଭଜନ କରେ ସିଏ ହିଁ ଜାଣିପାରିବ ମହାପ୍ରଭୁଙ୍କର ଲୀଳା। ଦେଖୁ ଦେଖୁ ଜାଣିଦେବ ମହାପ୍ରଭୁ କ'ଣ। ମହାପ୍ରଭୁଙ୍କର ମନ, ମହାପ୍ରଭୁଙ୍କୁ ଦେଖିଦେଲେ ମନ ଶୁଖି ଯାଇଛି କି, ଏଇଭଳି ପ୍ରତୀୟମାନ କେତେବେଳେ ହବ? ଯେତେବେଳେ ଭାବ ବଢ଼ିଥାଏ। ମହାପ୍ରଭୁଙ୍କର ପାଖରେ ଭାବ ହିଁ ସର୍ବଶ୍ରେଷ୍ଠ। ଭାବରେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ, ନା କର୍ମରେ ପ୍ରାପ୍ତି ହୋଇଥାଏ, ନା କିଛିରେ ଆପଣ ପ୍ରାପ୍ତି ହେଇପାରିବେନି, କେବଳ ଭାବରେ ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ମହାପ୍ରଭୁ ଭାବ ମିଚ୍ଛନ୍ତି ଦେବତା, ଭାବକୁ ହିଁ ମହାପ୍ରଭୁ ଗ୍ରହଣ କରନ୍ତି। ପୂର୍ବ ଭାବର ସହିତ ଧୀର ମନ୍ଥର ଗତିରେ ପାଦକୁ ପାଦ ମିଶାଇ ସମସ୍ତ ସେବକ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବିମାନ ବଢୁ ସେବକ ପାଦରେ ପାଦ ମିଶାଇ ଆଗକୁ ଆଗକୁ ବଢୁଛନ୍ତି। ତାଙ୍କର ସହିତ ମଧ୍ୟ ସେଇଭଳି ଭାବରେ ଆଗରେ ଦୁଇ ଜଣ, ପଛରେ ମଧ୍ୟ ଦୁଇ ଜଣ ବିରାଜମାନ କରି ମହାପ୍ରଭୁଙ୍କର ମଧ୍ୟ ସ୍କନ୍ଦରେ ବହନ କରି ନେଇ ଆସୁଛନ୍ତି ପାଲିଙ୍କିକୁ। ପାଲିଙ୍କି ପଛେ ପଛେ ମହାପ୍ରଭୁ ମଧ୍ୟ ବିମାନରେ ବିଜେ କରି ଆଗମନ କରୁଛନ୍ତି। ତାହା ମଧ୍ୟ ଆ ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲେ। ପାଲିଙ୍କି ଯେତେବେଳେ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଥାଏ, ସେଭଳି ଭାବରେ ବିମାନ ମଧ୍ୟ ସେଇଭଳି ଭାବରେ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ଯେତେବେଳେ ପାଲିଙ୍କି, ତାପରେ ପରେ ବିମାନ। କି ପାଲିଙ୍କିରେ ରାମକୃଷ୍ଣ ଦେଖୁଛନ୍ତି କିପରି ଭାବରେ, ବିମାନରେ କିଏ ନା ଶ୍ରୀଦେବୀ, ଭୂଦେବୀ, ଆଉ କିଏ ମଦନ ମୋହନ ବିରାଜମାନ କରି ତାଙ୍କ ପଛକୁ ପଛ କ'ଣ କିଏ ଅଛନ୍ତି ନା ସଙ୍ଗତେ ପଞ୍ଚସାଗର, ପଞ୍ଚ ମହାଦେବ ମଧ୍ୟ ସଙ୍ଗତରେ ଆସିବାର ଦୃଶ୍ୟ ମଧ୍ୟ ଆପଣ ପ୍ରତ୍ୟେକ ରାତ୍ରରେ ଚାପର ସମୟରେ ଦର୍ଶନ କରିଥାନ୍ତି। ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଏ ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କର ଯେଉଁ ଦର୍ଶନ, କାହିଁକି ନା ଆମେ ସମସ୍ତେ ହେଉଛନ୍ତି ପତିତ। ଏ ପତିତମାନଙ୍କୁ ତାରଣ କରିବା ପାଇଁ ଇଏ ପତିତ ପାବନ ହିଁ ସର୍ବଶ୍ରେଷ୍ଠ। ଏ ପତିତ, ଆମ ଭଳି ପତିତମାନଙ୍କୁ ଉଦ୍ଧାର କିଏ ଆଉ କରିବ?
ମହାପ୍ରଭୁ ହିଁ ଉଦ୍ଧାର କରିଥାନ୍ତି। ଚକ୍ର ଦିହୁଡ଼ି ମଧ୍ୟ, ଛାମୁ ଦିହୁଡ଼ି ମଧ୍ୟ ରହିଛି। ମହାପ୍ରଭୁଙ୍କର ଶ୍ୱେତ ଛତ୍ର ଆଉ ଗୋଟିଏ କଳା ଛତ୍ର, ତ୍ରାସ ମଧ୍ୟ ଆପଣ ଦେଖୁଛନ୍ତି। ଜଣେ ବାବାଜୀ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରି କରି କରତାଳି ମାଧ୍ୟମରେ ସେ ମଧ୍ୟ ଭଜନ କରି କରି ଆଗମନ କରୁଛନ୍ତି। ସମସ୍ତ ଯେ କୁହାଯାଇଛି ମହାପ୍ରଭୁଙ୍କର ଆରକ୍ଷୀ ବାହିନୀ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ଆହା, ମହାପ୍ରଭୁଙ୍କର ଏ ଯିବା ଆସିବା ରହିବା ଇଏ ହେଉଛି ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ କ'ଣ ଚକ୍ର ନାରାୟଣଙ୍କର ଦର୍ଶନ ଅପୂର୍ବ ଭାବର ସହିତ ବିମାନରେ ବିଜେ କରି, ଯାହାକୁ କୁହାଯାଇଛି ମଣି ବିମାନ ବୋଲି କୁହାଯାଇଛି, ସେ ମଣି ବିମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ଆହା, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ଚତୁର୍ପାଶରେ ଶଙ୍କର ଗୋ ସାରି ବାରି ବିହାର। ମହାପ୍ରଭୁ ମଣି ବିମାନରେ ବିଜେ କରି କ'ଣ କରିଛନ୍ତି ନା, ସେଇ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚି ଗଲେଣି, ତାଙ୍କର ବେଗ ମଧ୍ୟ ବଢ଼ି ଚାଲିଛି। ଯେଉଁ ବେଗର ଦର୍ଶନ କରୁଛନ୍ତି, କାହିଁକି ନା ଗଲା ଭିତରେ ଯେତେବେଳେ ଯାଆନ୍ତି ସେତେବେଳେ ମଧ୍ୟ ଧୀର ମନ୍ଥର ଗତି ଥାଏ, କିନ୍ତୁ ଯେତେବେଳେ ମହାପ୍ରଭୁ ଆଗମନ କରନ୍ତି, ଯେତେବେଳେ ବାହୁଡ଼ା ବିଜେ କରନ୍ତି, ସେତେବେଳେ ତୀବ୍ର ବେଗ ଥାଏ। ଜୋରରେ ଜୋରରେ ମାନେ ଶୀଘ୍ର ଶୀଘ୍ର ମହାପ୍ରଭୁ ବାହୁଡ଼ା ବିଜେ କରିଥାନ୍ତି। ଆହା, ଅପୂର୍ବ ଭାବରେ ସେ ଚାଲିକୁ ଆପଣ ଦେଖୁଛନ୍ତି, ଯାହାକୁ କୁହାଯାଇଛି ଦେଖ ଗୋ ରାଧା ମାଧବ ଚାଲି। ଇଏ ରାଧା ମାଧବ ଚାଲି ମଧ୍ୟ ଆହା ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି। ତିନି ଜଣ ବିମାନ ବଡ଼ୁ ସେବକ ଗୋଟିଏ ପଟରେ କାନ୍ଧେଇଥାନ୍ତି, ଆଉ ଗୋଟିଏ ପଟରେ ମଧ୍ୟ ସେଇଭଳି ଭାବରେ ତିନି ଜଣ ମଧ୍ୟ ମହାପ୍ରଭୁଙ୍କର ସେବକ ରହିଛନ୍ତି। ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ସେଇଭଳି ଆଗରେ ଯେତେବେଳେ 6 ଜଣ, ପଛରେ ମଧ୍ୟ ସେଇଭଳି ଭାବରେ 6 ଜଣ ରହିଛନ୍ତି। ଆଉ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର କେଉଁ ସେବକ ମଧ୍ୟ ଟିକେ କାନ୍ଧକୁ କାଟିବେ, କାଟିବ କାଳେ, ସେଥିପାଇଁ ମଧ୍ୟ ତାଙ୍କର ସହଯୋଗ କରିବା ପାଇଁ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ କେତେବେଳେ ସେବା ମଧ୍ୟ ପ୍ରଦାନ କରିବା ପାଇଁ ଆଉ ସେତେବେଳେ ମଧ୍ୟ ଯାଇଥାନ୍ତି। ମହାପ୍ରଭୁଙ୍କର 22 ପାବଚକୁ ଉଠିଥାନ୍ତି। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିଥିବେ ଜଣେ ପେଲନ୍ତି, ପଛରେ ଯଦି ନ ରହିଥିବେ କିଏ କିପରି ଭାବରେ ପେଲିବେ? ଏବେ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବଡ଼ ଦାଣ୍ଡରେ ଗମନ କରୁଥିଲେ, ଯାହା ଦର୍ଶନ କରୁଛନ୍ତି। ପୁନର୍ବାର ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଯେତେବେଳେ ଦର୍ଶନ ହେଉଥିବ, ମହାପ୍ରଭୁଙ୍କର ଏଇ ଯାତ୍ରା କଥା ମନେ ପଡ଼ୁଥିବ। ଏ ଯାତ୍ରାରେ ମହାପ୍ରଭୁ ବିଜେ କରି ଆଗମନ କରୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଉଛୁଳହି ଗହ ଗହ ନାଦ। କାହିଁକି ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଗହ ଗହ ନାଦ ଶବ୍ଦ ହୋଇଥାଏ। କାହିଁକି ନା ଭକ୍ତମାନେ ଗମନ କରନ୍ତି, ମହାପ୍ରଭୁ ହିଁ ଗମନ କରନ୍ତି, ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଇଏ ହେଉଛି ଗହ ଗହ ନାଦ। ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ଶଙ୍ଖ ବାଜୁଥାଏ, ଭେରି ତୁରି ବିଭିନ୍ନ ପ୍ରକାରର ବାଦ୍ୟ ମହାପ୍ରଭୁଙ୍କର ବାଜୁଥାଏ। ସେ ବାଦ୍ୟର ତାଳ ତାଳରେ ମହାପ୍ରଭୁ ଗମନ କରନ୍ତି। ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ମଣି ବିମାନକୁ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଗମନ କରିବାର ଦୃଶ୍ୟକୁ ଆପଣ ଯାଉଛନ୍ତି। ଟିକେ ରହିଯିବାର ଦୃଶ୍ୟ, ମହାପ୍ରଭୁ କିପରି ଭାବରେ କେଉଁ ଭକ୍ତ ପାଇଁ ଅଟକି ଯାଆନ୍ତି, କେଉଁ ଭକ୍ତ ପାଇଁ ଯାତ୍ରା କରନ୍ତି, ତାହା ମଧ୍ୟ ମହାପ୍ରଭୁ ହିଁ ଜାଣିପାରନ୍ତି, କିଏ ଜାଣିପାରିବ? ଦେଖୁଛନ୍ତି କି ଜଣେ ମହାପ୍ରଭୁଙ୍କର ଆଗରେ ମଧ୍ୟ ଚାମର ସେବା କରି କରି ପ୍ରତ୍ୟେକ ଦିନ ଆଗମନ କରିବାର ରାମାନନ୍ଦୀ ଚିତା କାଟିଛନ୍ତି ମହାପ୍ରଭୁଙ୍କର। ସେ ମଧ୍ୟ ଜଣେ ସନ୍ନ୍ୟାସୀ ଭଳି ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ଯାହାକି ସନ୍ନ୍ୟାସୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ମଧ୍ୟ ଗଲା ଭିତରେ ଆସିବା ଭିତରେ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଯେଉଁଠାକୁ ଯାଉଛନ୍ତି ଚାମର ସେବା ମଧ୍ୟ କରି କରି ଯାଉଛନ୍ତି ଆସୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କୁ ସମର୍ପଣର ଭାବ। ସମର୍ପଣର ଭାବ ନଥିଲେ ସମୟ ଦେଇ ହୁଏ ନାହିଁ, କାହିଁକିନା ସମୟ ସମସ୍ତଙ୍କର ପାଇଁ କାହା ସବୁ ରହିବ, ସମୟ ରହିବ ନାହିଁ, ଇଏ ସମୟ ଚାଲିଯିବ ବୋଲି କୁହାଯାଇଥାଏ। ସେଥିପାଇଁ ସମୟ ସଦା ସର୍ବଦା ଯାଉଥାଏ। ଏ ସମୟକୁ ଯିଏ ମହାପ୍ରଭୁଙ୍କର ପାଖରେ ପ୍ରଦାନ କରିଦିଅନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ପାଖରେ ଥାନ୍ତି। ଯେତେବେଳେ ଯେଉଁଠାରେ ମହାପ୍ରଭୁଙ୍କୁ ଡାକନ୍ତୁ, ସେଇଠାରେ ଆପଣଙ୍କୁ ମହାପ୍ରଭୁ ପ୍ରାପ୍ତି ହେଇଯିବେ। କିପରି ଭାବରେ ନା ମହାପ୍ରଭୁ ଆପଣଙ୍କର ସଙ୍ଗରେ ଅଛନ୍ତି। ସେଥିପାଇଁ ତ ଆପଣ ଦେଖୁଛନ୍ତି ପଛରେ ମଧ୍ୟ ବିମାନମାନ ଦେଖାଯାଉଛି, ଅର୍ଥାତ୍ ମହାପ୍ରଭୁଙ୍କର ସେ ମଧ୍ୟ ପଞ୍ଚ ମହାଦେବ ମଧ୍ୟ ସାଙ୍ଗରେ ଆସୁଛନ୍ତି। ପୁନର୍ବାର ଟିକିଏ ରହିଯାଉଛନ୍ତି, କାହିଁକିନା କାନ୍ଧ ମଧ୍ୟ ବଦଳେଇଥାନ୍ତି। ମହାପ୍ରଭୁଙ୍କର ବିମାନ ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି ମଣି ବିମାନ, ସେ ମଣି ବିମାନ ମଧ୍ୟ ବହୁତ ଓଜନ ମଧ୍ୟ, ସେଥିପାଇଁ ଗୋଟିଏ କାନ୍ଧକୁ ଆଉ ଗୋଟିଏ କାନ୍ଧକୁ ମଧ୍ୟ ବଦଳେଇଥାନ୍ତି। ଯେପରି ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ଯେଉଁ ମଣି ବିମାନ ଆପଣ ଦର୍ଶନ କରୁଛନ୍ତି, ତା ଭିତରେ ହଂସ ପଟା ମଧ୍ୟ ରହିଛି। ହଂସ ପଟାରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାରର ମଧ୍ୟ ଡାଳି ପଟା ମଧ୍ୟ ରହିଛି। ଆଉ ସେ ମଣି ବିମାନ ଯେଉଁ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ସେ ଆଗ ପଛ ସାଇଟ୍ ମଧ୍ୟ ଝୁଲିଥାଏ। ଏଭଳି ଭାବର ସହିତ ଗୋଟିଏ ପାଖରେ ଆପଣ ଶ୍ୱେତ ଛତ୍ର, ଆଉ ଗୋଟିଏ ପାଖରେ ମଧ୍ୟ କଳା ଛତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଗେ ଆଗେ ମହାପ୍ରଭୁଙ୍କର କିପରି ଭାବରେ ବିଭିନ୍ନ ପ୍ରକାରର ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ଲାଇଟ୍ ସହିତ ମହାପ୍ରଭୁଙ୍କର ପାରମ୍ପରିକ ଯାହା ବ୍ୟବସ୍ଥା, ଚକ୍ର ଦିହୁଡ଼ି ମଧ୍ୟ, ଛାମୁ ଦିହୁଡ଼ି ମଧ୍ୟ ଅପୂର୍ବ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକଙ୍କର ସହିତ ମହାପ୍ରଭୁ ଆଗମନ କରି ପ୍ରାୟତଃ ଆପଣ ଦେଖୁଛନ୍ତି କିପରି ଭାବରେ ମଧ୍ୟ ଯେପରି ଭାବରେ ଯାଇଥାନ୍ତି। ମହାପ୍ରଭୁ ଗଲାବେଳେ ବିରାଟ ପଟୁଆର ସହିତ ଗମନ କରିଥାନ୍ତି, ଆସିଲା ବେଳେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସହିତ ସମସ୍ତ ପ୍ରକାରର ପଟୁଆରରେ ମଧ୍ୟ ଆଗମନ କରିଥାନ୍ତି। ଆପଣ ଦେଖିବେ ପଞ୍ଚ ମହାଦେବ ମଧ୍ୟ ଯେଭଳି ଭାବରେ ଗମନ କରନ୍ତି, ସେଇଭଳି ଭାବରେ ଆଗମନ କରନ୍ତି। ସମସ୍ତଙ୍କ ସାମ୍ନାରେ ମଧ୍ୟ ଗୋଟିଏ ଗୋଟିଏ ଦିହୁଡ଼ି ସେବକ ମଧ୍ୟ ତାଙ୍କର ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ଆଲୋକରେ ମଧ୍ୟ ଆଗମନ କରିଥାନ୍ତି। କାହିଁକିନା ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ସ୍ୱସ୍ଥାନକୁ ଯିବେ ନା, ଯେପରି ଭାବରେ ଲୋକନାଥ ମଧ୍ୟ ଗମନ କରିବେ, ତାଙ୍କର ସହିତ ମହାପ୍ରଭୁ ମଧ୍ୟ ଯେପରି ଭାବରେ ଜମ୍ବେଶ୍ୱର ମଧ୍ୟ ଗମନ କରିବେ, ତାଙ୍କର ପୁଣି ନୀଳକଣ୍ଠେଶ୍ୱର ମଧ୍ୟ, ନୀଳକଣ୍ଠେଶ୍ୱର ସ୍ୱତନ୍ତ୍ର ଭାବରେ ଏ ଯାତ୍ରା ପାଇଁ ତାଙ୍କର ସ୍ୱସ୍ଥାନକୁ ଯାଆନ୍ତି ନାହିଁ ଆଜ୍ଞା। ଏଠାରେ ଯାହାକି ଅଛି ସ୍ୱତନ୍ତ୍ର ଭାବରେ ଯେଉଁ ଅଛି ମହାପ୍ରଭୁ ଲବଣୀଖିଆ ଗୋଟେ ଛକ ରହିଛି, ମହାପ୍ରଭୁ ଲବଣୀ ମଧ୍ୟ ଖାଇବାକୁ ଯାଆନ୍ତି ସେଇଠାରେ। ଲବଣୀଖିଆ ଛକ ପାଖରେ ମଧ୍ୟ ତାଙ୍କର ଆସ୍ଥାନ ରହିଛି, ସେ ସେଇଠାକୁ ହିଁ ଗମନ କରନ୍ତି ମହାପ୍ରଭୁ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ମର୍ଚିକୋଟ ଛକ ପାଖାପାଖି ମଧ୍ୟ ମହାପ୍ରଭୁ ହୋଇଗଲେଣି। ମହାପ୍ରଭୁ ଆଗମନ କରି, କାହିଁକିନା ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ବଡ଼ଦାଣ୍ଡର ଦୃଶ୍ୟକୁ ଯେତେବେଳେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କାହିଁକିନା ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ମଣି ବିମାନରେ, ଯେତେବେଳେ ଆପଣ ଦେଖୁଥିଲେ ମହାପ୍ରଭୁ କାହା ଉପରେ ବିରାଜମାନ କରିଥିଲେ ନା ସେବକଙ୍କର ହସ୍ତରେ, ଆଉ ତା ପୂର୍ବରୁ ମଧ୍ୟ ମହାପ୍ରଭୁ ବିରାଜମାନ କରିଥିଲେ ନୌକା ଉପରେ। ତା ଭିତରେ ମଧ୍ୟ ଆପଣ ଦେଖୁଥିଲେ କ'ଣ ମହାପ୍ରଭୁ ଜଳକୁଣ୍ଡରେ ମଧ୍ୟ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆପଣ ମନ ଭିତରେ ଚିନ୍ତା କରିବେ। କେବଳ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆସି ଦେଖିବେ ତାହେଲେ ମଧ୍ୟ ଜାଣିପାରିବେ। ସେତେବେଳେ ଜଳକୁଣ୍ଡରେ ପ୍ରବେଶ କରିବାର ମଧ୍ୟ ଦୃଶ୍ୟକୁ ଯିଏ ଆସିଥିବେ ସେ ଦର୍ଶନ କରିଥିବେ। ସେ ଏବେ କିନ୍ତୁ ମଣି ବିମାନ ଉପରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ଏଇ ବିମାନଟି ମଣି ବିମାନ କ'ଣ ପାଇଁ? କାହିଁକିନା ମଣିମା ଯେଉଁଠାରେ ବିରାଜମାନ କରନ୍ତି, କାହିଁକିନା ମଣିମାଙ୍କର ଆଜ୍ଞା ପ୍ରାପ୍ତି ହୋଇ ମଦନ ମୋହନ ସ୍ୱତନ୍ତ୍ର ଭାବରେ, କାହିଁକିନା ଜଗନ୍ନାଥ ତାଙ୍କର ଇଏ ହେଉଛି ସ୍ୱତନ୍ତ୍ର ଭାବରେ ବିଜେ ପ୍ରତିମା, ବିଜେ କରିବାର ପ୍ରତିମା ବିଜେ ସ୍ୱତନ୍ତ୍ର ଭାବରେ କରିଥାନ୍ତି ବୋଲି ମଣି ବିମାନ, ମଣିମା ଯେଉଁଠାରେ ବିରାଜମାନ କରନ୍ତି ସେ ସ୍ଥାନ, ସେଇ ମହାପ୍ରଭୁଙ୍କର ବିମାନକୁ ମଣି ବିମାନ ମଧ୍ୟ କୁହାଯାଇଥାଏ। ସେ ମଣି ବିମାନ ଉପରେ ବିରାଜମାନ କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେତେବେଳେ ବାହୁଡ଼ି ଆସୁଛନ୍ତି, ଏ ମହାପ୍ରଭୁଙ୍କର ବାହୁଡ଼ା ବିଜେ ଚନ୍ଦନ ଯାତ୍ରା ସାରି ମହାପ୍ରଭୁଙ୍କର ପ୍ରଥମ ଚାପ ସରିଛି, ଦ୍ୱିତୀୟ ଚାପ ମଧ୍ୟ ସରି ସାରିଲା ପରେ ପରେ ପ୍ରଥମ ଚାପକୁ ଦିବା ଚାପ କୁହାଯାଇଥାଏ, ଦ୍ୱିତୀୟ ଚାପକୁ ମହାପ୍ରଭୁଙ୍କର ରାତ୍ର ଚାପ ମଧ୍ୟ କୁହାଯାଇଥାଏ। ରାତ୍ର ଚାପ ସାରି ସାରିଲା ପରେ ପରେ ମହାପ୍ରଭୁ ସେଇ ମଣି ବିମାନରେ ବିରାଜମାନ କରି ପୁନର୍ବାର କ'ଣ କରନ୍ତି ନା ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ କିଏ ମଧ୍ୟ କରତାଳି ଦ୍ୱାରା ମହାପ୍ରଭୁଙ୍କର ନାମ ଭଜନ କରି କରି ଆସିଥାଏ ତ କିଏ କିପରି ଭାବରେ ମହାପ୍ରଭୁଙ୍କର ସହିତ ଆସିବା ପାଇଁ ମଧ୍ୟ ଇଚ୍ଛା କରିଥାଏ।
ମହାପ୍ରଭୁଙ୍କୁ ଦର୍ଶନ କରି କରି ଆସିବା ପାଇଁ ଇଚ୍ଛା କରିଥାଏ। କେହି କେହି ସେବା ପ୍ରଦାନ କରି କରି ମଧ୍ୟ ମହାପ୍ରଭୁଙ୍କୁ ଆସିଥାନ୍ତି। ଏଇଭଳି ଭାବର ସହିତ କିଏ କରତାଳି ଦ୍ୱାରା ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କର ନାମକୁ ଭଜନ କରିବାର ଆପଣ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି କ'ଣ ନା ମଦ୍ଭକ୍ତା ଯତ୍ର ଗାୟନ୍ତି, ଯେଉଁଠି ମହାପ୍ରଭୁଙ୍କର ଗାନ କରାଯାଇଥାଏ, କ'ଣ ନା ଗାନ ମହାପ୍ରଭୁଙ୍କର ସେ ନାମ। ସେଥିପାଇଁ ତ କୁହାଯାଏ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନ, ସବୁ ପାପ ଖଣ୍ଡିତ ହୋଇଯାଇଥାଏ ମହାପ୍ରଭୁଙ୍କର ନାମରେ। ସେ ନାମ ଉଚ୍ଚାରଣ ଦ୍ୱାରା ସର୍ବତ କଳମସତା ମଧ୍ୟ ବିନାଶ କରିଦିଅନ୍ତି ମହାପ୍ରଭୁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେ ନାମକୁ ଜପ କରି କରି ମଧ୍ୟ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆସି ପହଞ୍ଚି ଯିବାର କେଉଁ କେଉଁ ସ୍ଥାନ ମଧ୍ୟ ସେ ବଡ଼ଦାଣ୍ଡରେ ମଧ୍ୟ ଆଗମନ କରି ଯାହା ପ୍ରତୀୟମାନ ହେଉଛି। ମହାପ୍ରଭୁଙ୍କର ମର୍ଚିକୋଟ ଠାରୁ ଆସି ସାରିଲା ପରେ ପରେ ମହାପ୍ରଭୁଙ୍କର ରାଜନଅର ପାଖାପାଖି ମଧ୍ୟ ହୋଇଗଲେଣି। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ସମ୍ମୁଖ ଅର୍ଥାତ୍ ସିଂହଦ୍ୱାର ଆଗରେ ପହଞ୍ଚିଯିବେ। ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି, କାହିଁକି ନା ମହାପ୍ରଭୁଙ୍କର ସେବକ ମଧ୍ୟ ରହିଛନ୍ତି। ସେବକଙ୍କର ମଧ୍ୟ କେତେବେଳେ ବାଁ ସ୍କନ୍ଦରେ ତ କେତେବେଳେ ଡାହାଣ ସ୍କନ୍ଦରେ ମଧ୍ୟ ବହନ କରି ନେଇଯାଆନ୍ତି। ଯେତେବେଳେ ସ୍କନ୍ଦକୁ ପରିବର୍ତ୍ତନ କରିଥାନ୍ତି ସେତେବେଳେ ହିଁ ମହାପ୍ରଭୁ ଟିକେ ରହିଯାଆନ୍ତି। ମହାପ୍ରଭୁ ଭାବ ଅନୁସାରେ କେତେବେଳେ ସ୍କନ୍ଦ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ତଥାପି ମଧ୍ୟ ମହାପ୍ରଭୁ ରହିଯାଆନ୍ତି। ମହାପ୍ରଭୁ ଯେତେବେଳେ ଚାହିଁବେ, ଯେଉଁଠାରେ ଚାହିଁବେ ସେଇଠାରେ ରହିଯିବେ। ତାର ମଧ୍ୟ ଆପଣ ଦର୍ଶନ କରିଥାନ୍ତି ପ୍ରତ୍ୟେକ ସମୟରେ କିପରି ଭାବରେ ତାଙ୍କର ଲୀଳା ହୋଇଥାଏ। ଇଏ ଲୀଳା ସ୍ୱୟଂ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି ପରମ ବ୍ରହ୍ମ ପୂଜ୍ୟ କୁବଳୟୁଦଲ ପୁଲ୍ଲନୟନ ନିବାସୀ ନୀଳାଦ୍ରୋ ନିହିତ ଚରଣ ଅନନ୍ତ ଶିରସୀ। ତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଅନନ୍ତାତୀତ, ତାଙ୍କର ଲୀଳାକୁ କିଏ ବା କହିପାରିବ? ଯାହା ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି ସେ ଦର୍ଶନ ହିଁ ନିଶ୍ଚିତ ଭାବରେ ଜାଣିପାରୁଥିବେ ସେ କେତେବେଳେ କେଉଁ ଲୀଳା କରନ୍ତି, କେଉଁଠାରେ ରହିଯାଆନ୍ତି, କିପରି ଭାବରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି, ତା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମଧ୍ୟ ମହାପ୍ରଭୁ ଆଗମନ କରିବାର ଦର୍ଶନ କରୁଛନ୍ତି। ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯେତେବେଳେ ବିଜେ କରନ୍ତି ସେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୀତ ମଧ୍ୟ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ କରୁଛନ୍ତି। ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଇଥିବା ସାରି ବାରି ବିହାର, ଅର୍ଥାତ୍ ମହାପ୍ରଭୁ ତାହା ସମ୍ପୂର୍ଣ୍ଣ ଭାବରେ ବାରି ଅର୍ଥାତ୍ ମହାପ୍ରଭୁ ନୌକା ବିହାର ସାରି ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ ଶ୍ରବଣ କରିବା ସେଇ ଗୀତକୁ, ସାରି ବାରି ବିହାର ମଧ୍ୟ ସେଇ ଗୀତକୁ ଶ୍ରବଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।